ଗୁଡ୍ ମର୍ଣ୍ଣିଂ, ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା ଜଣାଉଛି। ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କେପି।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ଗାଁର ମେଳଣ ପଡ଼ିଆରେ ନିଶ୍ଚିତ ଭାବରେ ଦୋଳ ଠାକୁର ଭୋଗ ଖାଇବା ପାଇଁ ଆସିବେ ଏବଂ ଏ ସାହିର ମେଳଣ ଠାକୁର, ସେ ସାହିର ଦୋଳ ଠାକୁର ସମସ୍ତେ ଆଜି ଏକାଠି ହେବେ। ସେଠି ରଙ୍ଗ ଖେଳିବେ ଏବଂ ରଙ୍ଗ ଖେଳିକି ବହୁତ କଥା ଆପଣମାନେ ନିଜ ଭିତରେ ଆଦାନ ପ୍ରଦାନ ମଧ୍ୟ କରିବେ। ମାନେ ଭାବର ଆଦାନ ପ୍ରଦାନ ହେବ, ସମ୍ପର୍କର ଆଦାନ ପ୍ରଦାନ ହେବ।
ଖାଲି କ'ଣ ସେତିକି? ଯେତେବେଳେ ଅନେକ ଦୋଳ ମଣ୍ଡପ ଉପରେ ଠାକୁରମାନେ ବିମାନରେ ବସିଥାନ୍ତି, ତାଙ୍କ ଭିତରେ ବି ତ ସାଇର ଆଦାନ ପ୍ରଦାନ ହେଉଥିବ, ତାଙ୍କ ସାଇରେ କ'ଣ ଚାଲିଛି। ଏଇଟା ମଣିଷର ଗୋଟେ ଭାବର କଥା, ବିଶ୍ୱାସର କଥା। ଦେଖନ୍ତୁ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ, ଆମ ପର୍ବପର୍ବାଣୀ ଆମକୁ ଋତୁ ସହିତ, ଆମ କଲଚର ସହିତ ଏତେ ଯୋଡ଼ିକି ରଖିଥାଏ ଯେ ଆମେ ଭାବୁ କି ପ୍ରତ୍ୟେକ ସମୟରେ ହିଁ ଆମ ପାଇଁ ଗୋଟେ ଉତ୍ସବ। କେଉଁ ସମୟରେ, କେଉଁ ଋତୁରେ ଖାଇବା ପିଇବା, ପର୍ବପର୍ବାଣୀ ସବୁ ଜିନିଷ ଆମକୁ କେତେ ଆଉ ଟିକେ ରୁଦ୍ଧିମନ୍ତ କରିଥାଏ।
ଏକ୍ଜାକ୍ଟଲି, ତାଙ୍କ ଜୀବନରେ ମଧ୍ୟ ସେମିତି ରୁଦ୍ଧିମନ୍ତ ହେଇଥିଲା, କାରଣ ପ୍ରତ୍ୟେକଟି ସମୟରେ ସେ ପାଠପଢ଼ା ସହିତ ଆକାଡେମିସିଆନ୍ ହେବେ ବୋଲି ଚିନ୍ତା କରିଥିଲେ ଏବଂ ତା ଭିତରେ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ଅଧ୍ୟୟନ କଲେ ଏବଂ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁକୁ ଅଧ୍ୟୟନ କରିଛନ୍ତି। ଆଜି ବାସ୍ତୁ ସମ୍ପର୍କିତ ଅନେକ ଗୁଡ଼ିଏ ସମସ୍ୟା ଆମେ ଦେଖୁଛନ୍ତି ଏବଂ ସେ ଯେଉଁ ସମସ୍ୟା ଗୁଡ଼ିକ ଦେଖୁଛନ୍ତି ତାର ସମାଧାନର ବାଟ ମଧ୍ୟ ଦରକାର। ଆପଣଙ୍କ ରାଶି ଅନୁସାରେ, ନକ୍ଷତ୍ର ଅନୁସାରେ କ'ଣ ଆପଣ କଲେ, କିଭଳି ଭାବରେ ରଙ୍ଗ ଖେଳିଲେ ବା ଆପଣଙ୍କର କୌଣସି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଖୋଜୁଛନ୍ତି, ଆଜି ସେ ସମାଧାନର ବାଟ ପାଇପାରିବେ। ଆପଣମାନେ ସିଧାସଳଖ ଟେଲିଫୋନରେ କଲ୍ କରି କଥା ହେଇପାରିବେ। ଯଦି କୌଣସି ପ୍ରକାର ସମସ୍ୟା ଅଛି ତାହେଲେ ସେ ସମସ୍ୟାର ସମାଧାନ କିଭଳି ଭାବେ କରିପାରିବେ ସେ ବିଷୟରେ ଜାଣିପାରିବେ।
ବିଲକୁଲ। ଆଜି ତାହେଲେ ଚାଲନ୍ତୁ, ରଙ୍ଗର ପର୍ବ, ହୋଲିର ପର୍ବ ଫଗୁରେ ଆମେ ଜୀବନର ଯାହା କିଛି କଷ୍ଟ ଅଛି ତାକୁ ଭୁଲିଯିବା, ପରସ୍ପରକୁ ଭଲ ପାଇବାର ରଙ୍ଗରେ ଯୋଡ଼ି ହେବା ଏବଂ ଯଦି କିଛି ପ୍ରୋବ୍ଲେମ୍ ଅଛି ତାର ସମାଧାନର ବାଟ ଖୋଜିବା।
ସେ ସମାଧାନର ବାଟ ହିଁ ତ କହିବା ପାଇଁ ଆଜି ଆମ ସହିତ ଅଛନ୍ତି ସେ ଏକାଧାରାର ଜଣେ କବି, ଜଣେ ଶିକ୍ଷାବିତ୍ ତଥା ଜଣେ ଜ୍ୟୋତିଷ ଶାସ୍ତ୍ରୀ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯୁବ ଜ୍ୟୋତିଷ ଶାସ୍ତ୍ରୀ ସିଦ୍ଧାର୍ଥ ଶେଖର ନାୟକ ମହୋଦୟ। ନମସ୍କାର।
ନମସ୍କାର ସିଦ୍ଧାର୍ଥ।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ଦୋଳ ପୂର୍ଣ୍ଣିମାର ଅନେକ ଶୁଭକାମନା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
କେତେ ବୟସରେ ପହଞ୍ଚିଲେଣି?
ମୋର ବର୍ତ୍ତମାନ 27 ହେଲା ଆଜ୍ଞା।
ଆଚ୍ଛା, ଏତେ କମ ବୟସରେ ଜ୍ୟୋତିଷ ଶାସ୍ତ୍ର, ଜେମଷ୍ଟୋନ, ବାସ୍ତୁ ଏସବୁ କଥା ଶିଖିବାର ଇଚ୍ଛାଟି କାହିଁ ହେଲା?
ସେମିତି ଛୁଆବେଳୁ ସେମିତି କିଛି ଇଚ୍ଛା ନଥିଲା କି ମୁଁ ସେ ବିଷୟରେ ଜାଣିନଥିଲି। ଯେହେତୁ ଆମର ଜ୍ୟୋତିଷ ଘରୁ ମୁଁ ବିଲଙ୍ଗ କରେ। ଆଗରୁ ଆମର ଯିଏ ବଡ଼ ଜେଜେ ଜ୍ୟୋତିଷ ଜଣେ ଜ୍ୟୋତିର୍ବିଦ, ବଡ଼ ଜ୍ୟୋତିର୍ବିଦ ଜଣେ ଥିଲେ ଆମ ଯାଜପୁରରେ।
ଫୋର୍ ଫାଦର କିଏ ଥିଲେ?
ତାପରେ ଜେଜେ ବି କରନ୍ତି। ଜେଜେ ଯେହେତୁ ହାଇସ୍କୁଲରେ ରହିଲେ, ତ ବାପାମାନଙ୍କୁ ସମସ୍ତଙ୍କୁ ସେ ଟିଚିଂ ପ୍ରଫେସନରେ ସେ ଛାଡ଼ିଦେଲେ।
ଆଚ୍ଛା,
ତ ଆଉ ସେ ଜିନିଷଟା ଧୀରେ ଧୀରେ ଆମ ଘରେ କମି ଆସିଲା। ତାପରେ ଆଉ ଏତେ କେହି କରୁନଥିଲେ। ବଡ଼ ବାପା ସେ ଜଣେ ହାଇସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି। ସେ
ଆପଣ ପରିବାର ସମସ୍ତେ ଟିଚରସିପରେ?
ସମସ୍ତେ ଟିଚର ଅଛନ୍ତି।
ଆପଣ କାହିଁ ହେଲେନି ବୋଲି ସେ ପ୍ରଶ୍ନ ସମସ୍ତେ କରୁଥିବେ।
ନାଇଁ, ଆପଣ ବି ତ ହେଇଛନ୍ତି ବୋଧେ
ନାଇଁ, ମୁଁ ବି ଗୋଟେ କଲେଜରେ ଆଜ୍ଞା ଲେକ୍ଚରର ଅଛି।
ଆଚ୍ଛା,
ଫାର୍ମାସିରେ?
ଫାର୍ମାସି କଲେଜରେ ମୁଁ ଫାର୍ମାସି କରିଛି।
ଓକେ,
ତାପରେ ପିଜି ପରେ ମୁଁ ଗୋଟେ କଲେଜରେ ଲେକ୍ଚରସିପ୍ କରୁଛି।
ମାନେ ସମସ୍ତେ ଏକାଡେମିସିଆନ, ମାନେ ବାପା ମା ସମସ୍ତେ?
ବାପା, ମା, ବଡ଼ ବାପା, ବଡ଼ ମା, ସାନ ବାପା, ସବା ସାନ କକା ସମସ୍ତେ ଏକାଡେମିକ୍ ଲାଇନ୍ରେ ଅଛନ୍ତି ଆମର।
ଆଚ୍ଛା,
କେତେ ଭାଇ ଭଉଣୀ ଆପଣ?
ଆମେ ତ 7 ଭାଇ ଭଉଣୀ, କିନ୍ତୁ ନିଜର ଗୋଟିଏ ଭଉଣୀ, ଆଉ ସବୁ ଆମେ ଜଏଣ୍ଟ ଫ୍ୟାମିଲି।
ହଁ ହଁ।
ତ ସମସ୍ତେ ମୋର ଭଉଣୀ।
ଏ ସମସ୍ତେ ବି ଏକାଡେମୀରେ?
ଭାଇ ଭଉଣୀମାନେ ସମସ୍ତେ ପାଠ ପଢ଼ୁଛନ୍ତି ଏବେ। ଜଣେ ଦୁଇ ଜଣଙ୍କର ଚାକିରି ଲାଗିଛି ଏବେ, ଆଉ ସମସ୍ତେ ପଢ଼ୁଛନ୍ତି ଆଜ୍ଞା।
ମାନେ ସବୁଠାରୁ ବଡ଼ ଆପଣ କି?
ଆରେ ବାଃ।
ଓହୋ,
ତ ତା ପାଠ ଭିତରେ ମାନେ ଏପଟେ ଔଷଧ, ଏପଟେ ଯୋଉ କହନ୍ତି ନା କି ଔଷଧ କାମ କରିବନି, ଏବେ ଦୁଆ କାମ କରିବ, ମାନେ ଦିଟା ଯାକ ସାଙ୍ଗରେ ନେଇ।
ଦବା और ଦୁଆ ଦିଟା ଯାକ ଆପଣଙ୍କ ପାଖରେ?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ଜେଜେ ଏକ୍ସପାୟାର୍ଡ କରିଗଲେ, ତ ସେତେବେଳେ ବହି ଗୁଡ଼ିକ ବସ୍ତା ଭିତରୁ ଆମ ଘରେ ବାହାରିଲା।
ଆଚ୍ଛା,
ଆଚ୍ଛା, ସବୁ ମାନେ ଜ୍ୟୋତିଷ।
ଘର ସଫା ଯାଉଥିଲା ସେତେବେଳେ।
ଆଚ୍ଛା,
ଓକେ।
ତ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଯେତେବେଳେ 7 କି 8 କ୍ଲାସ୍ ପଢ଼ୁଥିଲି, ତ ସେଇ ବହି ଗୁଡ଼ିକ ଗୋଟେ ସଫା ହେଉଥିଲା ଯେତେବେଳେ ବାହାରିଲା, ମୁଁ ଦେଖିଲି ଗୋଟେ ବସ୍ତାରେ ବହି ଗୁଡ଼ାକ ସବୁ ଅଛି।
ହୁଁ ହୁଁ।
ତ ଏଇଟା ପୁରା ପୁରୁଣା ହେଇଗଲାଣି, କିଏ ପଢ଼ୁନାହାନ୍ତି। ମୁଁ ତାକୁ ଟିକେ ଖେଳେଇକି ଦେଖିଲି। ସେତେବେଳକୁ 7 8 କ୍ଲାସ୍ରେ ପଢ଼ୁଥିଲି। ଦେଖିଲା ବେଳକୁ ସବୁ ଜ୍ୟୋତିଷ ବହି ଗୁଡ଼ିକ ବହୁତ ମୋଟା ମୋଟା ବହି ଗୁଡ଼ିକ ତ ନଷ୍ଟ ହେଇଯାଉଛି। ମୁଁ ତାକୁ ଆରମ୍ଭ କଲି ଟିକେ ଦେଖିବା। ସେତେବେଳେ ତ ଏତେ ବୁଝିପାରୁନଥିଲି। ଦେଖିଲି ତ ଦେଖିକି ଏମିତି ଥରେ ଗାଁରେ ବସିଛି ଛୁଆବେଳେ, ଆମ ଘର ସାଇଡ଼୍ରେ ଜଣେ ଜେଜେ ହିସାବରେ ହେବେ, ସେ ବି ଜଣେ ବଡ଼ ଆଷ୍ଟ୍ରୋଲୋଜର ବର୍ତ୍ତମାନ ପାଇଁ ବି। ତ ସେ ମୋତେ କହିଲେ କି ଆରେ ତୁ ଜ୍ୟୋତିଷ ଘର ପିଲାଟା, ତୁ ହାତ ଦେଖି ଶିଖିଛୁ? ମୁଁ କହିଲି ନାଇଁ, କମ୍ ବୟସ। ତ ସେ ମୋତେ ଖାଲି ଜଣେଇଦେଲେ କି ଦେଖ, ଏଇ ରେଖାଟା ଏଇଟା, ଏଇ ରେଖାଟା ଏଇଟା, ଏଇ ରେଖାଟା ଏଇଟା। ଗୋଟେ କ୍ୟୁରିଓସିଟି ବଢ଼ିଲା, ଗୋଟେ ଇଚ୍ଛା ବଢ଼ିଲା କି କ'ଣ ଏମିତି ଏମିତି କହୁଛନ୍ତି, ମୋ ବିଷୟରେ କିଛି କହିଦେବି ଦେଲେ। ତାପରେ ଗୋଟେ ଇଚ୍ଛା ବି ହେଲା। ମୁଁ ତାପରେ ସେ ବହି ଆସିକି ଖେଳିଲି ଗୋଟେ, ଦେଖିଲା ବେଳେ ସେ ବହିରେ ଗୋଟେ ହାତ ଦେଖିବା ପାଇଁ ଗୋଟେ ବହି ଅଛି।
ଜେଜେଙ୍କ ବହିରୁ ବାହାରିଲା।
ବଡ଼ ଜେଜେଙ୍କ ବହିରୁ ବାହାରିଲା କି ବିନା ଗୁରୁରେ ସାମୁଦ୍ରିକ ଶିକ୍ଷା। ଆପଣଙ୍କୁ ବିନା ଗୁରୁରେ ଆପଣ କେମିତି ହାତ ଦେଖିକି ଶିଖିପାରିବେ। ତ ମୋତେ ଇଣ୍ଟରେଷ୍ଟ ହେଲା, ମୁଁ ପାଠ ସହିତ ତାକୁ ପଢ଼ି ଚାଲିଲି। ତାପରେ ବାପାଙ୍କ ପାଖରେ ରହୁଥିଲି। ବାପା
ପାଠ ସହିତ ପଢ଼ି ସାରିଲେ ମାନେ କ୍ଲାସରେ, କଲେଜ ସହିତ କଣ କଲେଜରେ ପଢୁଥିଲେ?
ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, 8 କ୍ଲାସରେ ପଢୁଥିଲି।
ସ୍କୁଲରେ ଯାଇକି ହାତରେ କହୁଥିଲେ ଦେଖେଇ ହାତ ଦେଖେ?
ହଁ, ମୁଁ ଯେତେବେଳେ ନୂଆ ନୂଆ ନା, ଝିଅ ନାହିଁ, ମୋର ସାଙ୍ଗମାନେ ଯିଏ ବି ଅଛନ୍ତି, ସେ ମୁଁ ଯେତେବେଳେ ଦେଖିଦିଏ ଏମିତି ନର୍ମାଲ, ସେତେବେଳେ ଛୁଆବେଳେ ଦେଖିଲି ତ ହାତଟା ଏକ୍ସପେରିମେଣ୍ଟାଲ ବେସିସରେ ଦେଖେଇଲୁ ହାତଟା କେମିତି କ'ଣ ହେଇଛି, ସେଇଟା ଦେଖି ମଜାରେ ମଜାରେ ହେଇକି ଆଜି ସେ ଜିନିଷଟା ସିରିୟସ୍ ପ୍ରଫେସନ ହେଇଯିବ।
ଶିଖୁଥିଲି, ବହୁତ ସାରା ଝିଅଙ୍କୁ ଦେଖୁଥିବେ ହାତ? ଗୋଟେ ପ୍ରଫେସନ ବି ହେଇଗଲା।
ମୁଁ କେବେ ଭାବିନଥିଲି ଏ ଜିନିଷଟା କେବେ ପ୍ରଫେସନ ହେଇଯିବ ବୋଲି।
ମାନେ ଜେଜେ ଦେଖନ୍ତୁ ଗଲାବେଳେ ଆଶୀର୍ବାଦ ଛାଡ଼ି ଦେଇଗଲେ ଆପଣଙ୍କ ପାଇଁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଜେଜେ ମାନେ ଆମ ପାଇଁ ବହୁତ କିଛି ତ କରିଯାଇଛନ୍ତି, ତା ସହିତ ମୋତେ ଗୋଟେ ବହୁତ ବଡ଼ ଆଶୀର୍ବାଦ
କରିଦେଇଗଲେ।
ଦେବଦତ୍ତ ଅଛନ୍ତି ଖୋର୍ଦ୍ଧାରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ପଚାରନ୍ତୁ।
କୁହନ୍ତୁ।
ସାର୍, ଟିକେ ମୋର ଜାଣିବାର ଥିଲା ସାର୍, ଆକ୍ଚୁଆଲି ମୁଁ ଗୋଟେ କରେଣ୍ଟଲି ଗୋଟେ ଜବରେ ଅଛି। ସାର୍, ମୁଁ ଆଉ ଗୋଟେ ସୁଇଚ୍ ଓଭର ଜବ୍ କରିପାରିବି କି ନାହିଁ?
ଆଉ ଗୋଟେ ଜବ୍ ସୁଇଚ୍ ଓଭର କରିପାରିବେ କି ନାହିଁ?
ଆଜ୍ଞା ସାର୍।
ଆଚ୍ଛା, କୋଉ ଜବ୍ରେ ଅଛନ୍ତି ସାର୍?
ମୁଁ ମ୍ୟାଡ଼ାମ ଗୋଟେ ପୋଲ୍ଟ୍ରି ସେକ୍ଟରରେ କାମ କରୁଛି।
ତ ସେ ବିଷୟରେ ପଚାରନ୍ତୁ, କ'ଣ କ'ଣ ଆପଣ?
ଆଜ୍ଞା ନମସ୍କାର।
ଆଜ୍ଞା ସାର୍, ପ୍ରଣାମ ସାର୍।
ଆପଣ ରାଶି ଜାଣିଛନ୍ତି ଏ ବର୍ଷ? ଏ ଆପଣଙ୍କ ରାଶି କ'ଣ ଜାଣିଛନ୍ତି ଆପଣ?
ହଁ ସାର୍, ମୀନ ରାଶି।
ହଁ, ମୀନ ରାଶି ପାଇଁ ଆପଣଙ୍କର ଏଇ ବର୍ଷ ଯଦି ଆମେ ଗୋଚର ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ବୃହସ୍ପତି ଆଉ ଶନି ଏଇ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅସୁବିଧାରେ ନିଶ୍ଚିନ୍ତ ଭାବରେ ପକାଇ ପାରନ୍ତି। ତ ସେଇ ଜିନିଷଟାକୁ ବର୍ତ୍ତମାନ ପାଇଁ ଯଦି ଆପଣ ଜବ୍ ଛାଡ଼ିବାକୁ ଚାହୁଁଛନ୍ତି କି ସୁଇଚ୍ କରିବାକୁ ଚାହୁଁଛନ୍ତି, ତ ମେ ପର୍ଯ୍ୟନ୍ତ ଆପଣ ଟିକେ ଯେଉଁ ଜବ୍ରେ ଅଛନ୍ତି ରହିଯାଆନ୍ତୁ। ବର୍ତ୍ତମାନ ପାଇଁ ସେଇ ଜବ୍ଟିକୁ ଆପଣ ଛାଡ଼ନ୍ତୁ ନାହିଁ, କାହିଁକିନା ଯଦି ଆପଣ ରିସେଣ୍ଟଲି ଛାଡ଼ି ଦେଉଛନ୍ତି ଜବ୍ଟା, ମେ ପର୍ଯ୍ୟନ୍ତ ଜବ୍ ମିଳିବା ଆପଣଙ୍କୁ ଟିକେ କଷ୍ଟ ହୋଇପାରିବ। ଯଦି ଜବ୍ ମିଳିଛି ଦେନ୍ ଆପଣଙ୍କୁ ବହୁତ ଭଲ କଥା, ଜଏନ୍ କରିଯିବା କଥା। କିନ୍ତୁ ଯଦି ବର୍ତ୍ତମାନ ଆପଣ ଛାଡ଼ିବା କଥା ବର୍ତ୍ତମାନ ଭାବୁଛନ୍ତି କି ମୁଁ ଛାଡ଼ିକି ଆଉ ଗୋଟେ ଜବ୍ ଖୋଜିବି, ତ ଖୋଜିକି ପାଇବାଟା ଆପଣଙ୍କୁ ଟିକେ କଷ୍ଟ ହେବ।
ସାର୍, ଆକ୍ଚୁଆଲି ମେ 1 ତାରିଖରେ ଜଏନିଂ ଅଛି।
ବୁଝି ହଉନି, ଆପଣଙ୍କ ଲାଉଡ ସ୍ପିକରରେ କଥା ହଉଛନ୍ତି କି?
ନାଇଁ ସାର୍। ସାର୍, ଆକ୍ଚୁଆଲି ମେ 1 ତାରିଖରେ ଜଏନିଂ ଅଛି।
ମେ 1 ତାରିଖରେ ଜଏନିଂ ଅଛି?
ଆଜ୍ଞା ସାର୍।
ମେ 1ରେ ଜଏନିଂ ଅଛି।
ମେ 1ରେ ଜଏନିଂ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମେ 1ରେ ଜଏନ୍ ଯଦି କରିବାକୁ ଚାହୁଁଛନ୍ତି କରିଦିଅନ୍ତୁ। ମେରୁ ଫାଷ୍ଟ ୱିକ୍ଟା ଯେଉଁ 2 ୱିକ୍ ରହିବ ମେ 15 ପର୍ଯ୍ୟନ୍ତ, ଯେଉଁ ବୃହସ୍ପତିଙ୍କର ଯେଉଁ ଚଳନ ସେତେବେଳେ ମେ 15 ପରେ ଆପଣଙ୍କର ହେଉଛି। ମେ 15 ପର୍ଯ୍ୟନ୍ତ ଟିକେ ବୃହସ୍ପତି ଯେହେତୁ ଆପଣଙ୍କର ଚତୁର୍ଥରେ ବର୍ତ୍ତମାନ ଚତୁର୍ଥକୁ ଅବସ୍ଥାନ କରିବେ, ଭଲରେ ଅଛନ୍ତି, କିନ୍ତୁ ମେ 15 ପରେ ଟିକେ ସମସ୍ୟା ଦେବେ। କିନ୍ତୁ ସରି, 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ କର୍ମକ୍ଷେତ୍ରରେ ଯେଉଁଠି ବି ଜଏନ୍ କରିବେ ଟିକେ କିଛି ସମସ୍ୟା ହେଇପାରେ। ତାପରେ ଆପଣଙ୍କୁ କୌଣସି ଅସୁବିଧା ନାହିଁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ରହିବ।
ତ ଟିକେ ଜଗି ରଖି ଚଳିବେ। ଚାଲନ୍ତୁ, ଠିକ କଥା ମେ କହିଲେ, ମେ 1ରେ ଆପଣ ଜଏନ୍ କରନ୍ତୁ।
କଂଗ୍ରାଚୁଲେସନ, ଜଏନ୍ କରିସାରିଲେ ଆମ ପାଖକୁ ମିଠା ପଠେଇଦେବେ। Thank you. ଆପଣମାନଙ୍କ ବି ଏଭଳି କିଛି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ ସିଧାସଳଖ ପଚାରିପାରିବେ। ଯେହେତୁ ଦୋଳ, ହୋଲି, ରଙ୍ଗର ପର୍ବ, ଜୀବନଟା ରଙ୍ଗୀନର କଥା, ଏବଂ ଆପଣ କେମିତି ଦୋଳକୁ ଅନୁଭବ କରନ୍ତି ଏବଂ ଦୋଳ କେମିତି ଖେଳନ୍ତି?
ଦୋଳ ପର୍ବ ଏକ ଅନୁଭୂତିର ପର୍ବ,
ଆଜ୍ଞା,
ଗୋଟେ ପ୍ରେମର ପର୍ବ, ଗୋଟେ ଭଲ ପାଇବାର ପର୍ବ। ଆମେ ଦୋଳ ପର୍ବକୁ ଜାଣିଲେ ରାଧାକୃଷ୍ଣଙ୍କଠୁ ଦୋଳ ପର୍ବ ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହିଦେବାକୁ ଟିକେ ଚାହେଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଫଗୁ ଖେଳୁଥିଲେ ରାଧାଙ୍କ ସହିତ, ତ ସେ ରାଧାଙ୍କ ସହିତ ଯେତେବେଳେ ତାଙ୍କର ମିଳନ ଥିଲା, ତ ସେ ସମୟରେ ସେ ମା ଯଶୋଦାଙ୍କୁ ପଚାରୁଥିଲେ କି ରାଧା କାହିଁ ଗୋରା, ମୁଁ କାହିଁ କଳା। ସେ କଥା ତ ପ୍ରାୟ ସମସ୍ତେ ଜାଣିଥିବେ। ତ ମା ଯଶୋଦା ତାଙ୍କୁ କହୁଥିଲେ କି ତୁ ଫଗୁ ମାରିଦେ ରାଧାଙ୍କ ଦେହରେ, ତ ସେ ତମେ ଭିତରେ ଆଉ ରଙ୍ଗର ଯେଉଁ ଭେଦଭାବଟା ସେ ଆଉ ରହିବନି, ତ ଜଣା ପଡ଼ିବନି କିଏ କୋଉ ଗୋରା ଜଣା ପଡ଼ିବନି।
ରଙ୍ଗ, କଳା କିଏ
ତ ସେଇ ଜିନିଷଟା ଗୋଟେ ସେତେବେଳୁ ଯେଉଁ ଜିନିଷଟି ଥିଲା, ତ ସେତେବେଳୁ ଭଗବାନ ଯେହେତୁ ଆମର ଫଗୁ ଖେଳୁଥିଲେ, ତ ଧୀରେ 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 ସେ ଜିନିଷଟା ଏଇ କଳି ଯୁଗରେ ମଧ୍ୟ ସେଇ ଚାଲିଛି। ରଙ୍ଗ ଗୋଟେ ଭେଦଭାବକୁ କାଟିଦେବା ପାଇଁ ଗୋଟେ ପର୍ବ ନିଶ୍ଚିନ୍ତ ଭାବରେ ମୁଁ କହିବି, ଆଉ ଗୋଟେ ମିଳନର ପର୍ବ।
ଆଜ୍ଞା। ତେବେ ଆମର ଯେଉଁ ରାଶି ଗୁଡ଼ିକ ଅଛି, ଏଥର କୋଉ ରାଶି ବାଲା କୋଉ ରଙ୍ଗରେ ଖେଳିଲେ ଭଲ ହବ ବୋଲି ଭାବୁଛନ୍ତି? ସେମିତି କିଛି ଜ୍ୟୋତିଷ ଶାସ୍ତ୍ର ଅଛି?
ଜ୍ୟୋତିଷ ଶାସ୍ତ୍ର ସେମିତି କିଛି ତ ପ୍ରାୟତଃ ଯଦି ଆମେ ଡିପ୍କୁ ବହୁତ ଯିବା ତ ସେମିତି ଆମେ ଜଣ ଜଣଙ୍କ ରାଶି ନକ୍ଷତ୍ରକୁ ଦେଖିକି ଆମକୁ ସେମିତି କହିବାକୁ ପଡ଼ିବ। ଦେଖନ୍ତୁ, ପ୍ରାୟତଃ ରଙ୍ଗ ଆମେ ଅଭିର ଆମେ ଭଗୁଆ କଲରରେ ନିଶ୍ଚିନ୍ତ ଭାବରେ ଖେଳିବା କଥା। ତ ସମସ୍ତଙ୍କୁ ଅନୁରୋଧ ଭଗୁଆ କଲରରେ ଖେଳନ୍ତୁ, ରଙ୍ଗରେ ଖେଳନ୍ତୁ। କିନ୍ତୁ ପ୍ରାୟ ଯଦି ଦେଖିବାକୁ ଯିବା କେଉଁ କଲର୍ ବେସିକାଲି ତ 12ଟା ରାଶି ପାଇଁ, ତ ଯେଉଁ କଲର୍ ସେଦିନ ସୁଟ୍ ଥିବ ଯାହାକୁ, ତ ସେଇ କଲର୍ରେ ଖେଳିଲେ ଭଲ। କିନ୍ତୁ
ମାନେ କ'ଣ ସୁଟ୍ କରୁଛି, ମାନେ ଆପଣଙ୍କ ପାଠ କ'ଣ କହୁଛି? ଧରନ୍ତୁ ମୋର ମିଥୁନ ରାଶି।
ଆଜ୍ଞା।
ମିଥୁନ ରାଶି ବାଲା ମୁଁ କାଲି କୋଉ ରଙ୍ଗରେ ଖେଳିଲେ ସମସ୍ତଙ୍କ ପ୍ରେମ ବାଣ୍ଟିବି, କାହା ସହିତ ଘୃଣା ଭାବ ହବ ନାହିଁ?
ଆପଣ କାଲି ଆପଣ କାଲି ସବୁଜରେ ଖେଳନ୍ତୁ ଆଉ ଭଗୁଆରେ ତ ଖେଳନ୍ତୁ ହିଁ ଖେଳନ୍ତୁ, ଏବଂ ତା ସହିତ ସବୁଜ ରଙ୍ଗ କିଛି ଆଡ଼୍ କରିଦିଅନ୍ତୁ, ତ ଆପଣଙ୍କ ପାଇଁ ବେଟର ରହିବ। କିନ୍ତୁ ହେଲ୍ଥ ଇଫେକ୍ଟ ସେମିତି କିଛି ଏମିତି ନାହିଁ କି ଆପଣ ଏହା ହବ, ସେମିତି ବିଶେଷ କିଛି।
ଏଇ ରଙ୍ଗରେ ଖେଳିଲେ ଏହା ହବ, ବଟ୍ ଆମେ କହିବୁ ନ୍ୟାଚୁରାଲ କଲରରେ ଖେଳନ୍ତୁ, ଅବିରରେ ଖେଳନ୍ତୁ, ଫଗରେ ଖେଳନ୍ତୁ।
ନ୍ୟାଚୁରାଲ ଖେଳନ୍ତୁ।
ଏଇ
ଆମ ନ୍ୟାଚୁରାଲ କଲର କହିକି ଲୋକ ଏଇଟା ଗାଜର ପାଣିରେ ଗାଧେଇ ଦଉଛନ୍ତି, ଇଏ କ'ଣ କଲର?
ହଁ, ଭଲ ଭଲ, ଗାଜର ପାଣି ହେଲ୍ଥ ପାଇଁ ବି ଭଲ। ଗାଜର ପାଣି, ମୁଲତାନୀ ମିଟି, ବିଟ୍ ରୁଟ୍। ବଟ୍ ଆମେ କହିବୁ କି କେମିକାଲ ରଙ୍ଗରେ ଖେଳନ୍ତୁ ନାହିଁ। ଯିଏ ଇଚ୍ଛା କରୁନି ତାକୁ ଜବରଦସ୍ତି ରଙ୍ଗ ଲଗାନ୍ତୁ ନାହିଁ। ଏଇଟା ଭଲ ପାଇବାର କଥା, ଜବରଦସ୍ତିରେ ନୁହେଁ।
ବାସ୍, କିଛି ନହେଲେ ଘରେ ବସି ହ୍ୱାଟ୍ସଆପରେ ଖାଲି ହାପି ହୋଲି ପଠେଇଦେବୁ, that's it. ନା ରଙ୍ଗ ଲଗେଇବାର ଅଛି ନା ରଙ୍ଗ ଲାଗିବାର ଅଛି।
ବିବେକାନନ୍ଦ ଅଛନ୍ତି ଅଡ଼ଶପୁରରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ, ହାପି ହୋଲି କେପି ଗୁଡ଼ି।
ଆପଣଙ୍କୁ ମଧ୍ୟ ହାପି ହୋଲି।
ଆପଣଙ୍କୁ ମଧ୍ୟ ଦୋଳ ପୂର୍ଣ୍ଣିମାର ଶୁଭକାମନା।
ଆଉ ଭଗବାନ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ।
ଆଜ୍ଞା।
ଆଜ୍ଞା।
କାହିଁକିନା ମୁଁ ଆପଣଙ୍କୁ ଆକ୍ଚୁଆଲି ହୃଦୟରୁ ଭଲ ପାଏ।
ଧନ୍ୟବାଦ।
ଆଜ୍ଞା ସାର୍।
ବହୁତ ଏ ଦୃଷ୍ଟିରୁ, କାହିଁକିନା ବହୁତ ପ୍ରକାର ପ୍ରୋଗ୍ରାମ ଆପଣ ଯୋଉମାନେ କରୁଛନ୍ତି, କୋଣ ଅନୁକୋଣରୁ ଗ୍ରାସ ରୁଟରୁ ଆପଣ ଯୋଉ ପ୍ରତିଭା ମାନଙ୍କୁ ଆଣୁଛନ୍ତି, ସେଇଟା ହଉଛି ଆକ୍ଚୁଆଲି ଆପଣ ଧନ୍ୟବାଦର ପାତ୍ର।
ସାର୍। ଆଜ୍ଞା ସାର୍। ସାର୍, ଆପଣମାନଙ୍କ ସପୋର୍ଟ ଆପଣ ଆମ ସହିତ ଏମିତି ରହିଥାଉ ସାର୍।
ଆଜ୍ଞା, ଆଉ ସାର୍ଙ୍କୁ ଆମର ତ ବୟସରେ ସାନ, ତଥାପି ପ୍ରଣାମ କରୁଛି, ଯେହେତୁ ଜ୍ଞାନୀ ଜ୍ୟୋତିର୍ବିଦ।
ନମସ୍କାର ଆଜ୍ଞା।
ମୋର ଗୋଟେ ପ୍ରଥମ ପ୍ରଶ୍ନ ଅଛି।
ଆଜ୍ଞା।
ମୋ ପୁଅର ହଉଛି 18/8 ବିଛା।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଏବଂ ତା ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ସାର୍, ବର୍ତ୍ତମାନ ପୁଅ କଣ କରୁଛନ୍ତି?
ପୁଅ ବର୍ତ୍ତମାନ MSc nursing ସେ କରୁଛି ଅଲରେଡି।
ଆଚ୍ଛା।
ନା, ସେ ଜବ୍ କରୁଛି ଅଲରେଡି ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ। ତାର ଭବିଷ୍ୟତ କ'ଣ ଅଛି? ପୁଅ ଅଲରେଡି ମ୍ୟାରେଡ।
MSc nursing କରୁଛନ୍ତି।
ମାନେ ଏମିତି ବେସିକ ଜାଣିବାକୁ ଚାହୁଁଛନ୍ତି, ସେମିତି ପର୍ଟିକୁଲାର କିଛି ଜିନିଷ ନାହିଁ ତ?
ହଁ ଆଜ୍ଞା।
ମାନେ ବାହାଘର କେବେ ହବ ସେସବୁ ନାହିଁ ତ?
ନାଇଁ, ମୁଁ ତାର ନକ୍ଷତ୍ର ଉପରେ ଟିକେ ମୋର ସନ୍ଦେହ ଅଛି। ସାର୍ଙ୍କୁ କହିବି, ଡେଟ୍ ଅଫ୍ ବାର୍ଥ ଯଦି ଦେବି ସାର୍ କହିପାରିବେ।
ନିଶ୍ଚିନ୍ତ ଭାବରେ।
କହୁନାହାନ୍ତି ସାର୍, କହୁନାହାନ୍ତି।
ହଁ,
କହୁନାହାନ୍ତି।
ପୁଅର ଜନ୍ମ ତାରିଖ 6/12/1991।
6/12/1991।
ସମୟ ଦିନ 12ଟା 31।
ଖରାବେଳେ ନାଇଁ?
ଖରାବେଳେ, ଦ୍ୱିପହର, ପୁରା ମଧ୍ୟାହ୍ନ, ସୂର୍ଯ୍ୟ ମୁଣ୍ଡ ଉପରେ ଥିଲାବେଳେ।
ଆଜ୍ଞା। ହଁ ଆଜ୍ଞା, ତା ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଟିକେ।
ନିଶ୍ଚିନ୍ତ ଭାବରେ।
ସେଇଥିପାଇଁ ତା ନକ୍ଷତ୍ର ଉପରେ ମୋର ଟିକେ ସନ୍ଦେହ ଅଛି। ଦି ଜଣ ଆଷ୍ଟ୍ରୋଲୋଜର ଦି ପ୍ରକାର କହିଲେ ତ, ସେଇଥିପାଇଁ ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି।
ଆଜ୍ଞା।
6/12 1900
6/12/1991।
1991।
91।
91।
91, ଦିନ 12ଟା 31।
ଦିନ 12ଟା। ଆଉ ଜାଗା କୋଉଠି ଜନ୍ମ ହେଇଛନ୍ତି?
ଆଜ୍ଞା, ଭୁବନେଶ୍ୱର ନିକଟ ବାଲିଅନ୍ତା ବ୍ଲକ।
ଭୁବନେଶ୍ୱର। କ'ଣ କହୁଛି ବର୍ତ୍ତମାନ ଆପଣଙ୍କ?
ଭୁବନେଶ୍ୱର ଜନ୍ମ ତ।
ଆଜ୍ଞା। ନିଶ୍ଚୟ ସେ ତ ଦେଖୁଛନ୍ତି। ଏବଂ ତେବେ ଆପଣଙ୍କ ଏରିଆରେ ଦୋଳ ମେଳଣ କେମିତି ହୁଏ ବିବେକାନନ୍ଦ ଭାଇ?
ଆଜ୍ଞା, ବହୁତ ଭଲ ହୁଏ। ମୁଁ ତ ସେ କଳା ସହିତ ସଂସ୍କୃତି ସହିତ ଜଡ଼ିତ, ବହୁତ ଦୋଳ ଅନୁଷ୍ଠାନ ସହିତ ଜଡ଼ିତ।
ଆଜ୍ଞା, ସେଇଥିପାଇଁ ପଚାରିଲୁ।
କାହିଁକିନା ସେଇଠି ବହୁତ ମାନେ ସାହି ସାହିରୁ ଆସିକି ଥୁଆ ହଉଥିବ।
ଆଜ୍ଞା।
କେତେ ଠାକୁର ଆସନ୍ତି?
କେତେ ଠାକୁର ଆସନ୍ତି ବିମାନରେ?
ବହୁତ 72 ମେଳନ ଅଛି। ମୁଁ ତ ଗୋଟେ ସେବକ ପରିବାରର, ମୋର ନିଜର ଠାକୁର ଅଛନ୍ତି।
ଆଚ୍ଛା।
ହଉ,
ମୁଁ ହଉଛି ଗୋଟେ ସେବକ ପରିବାରର, ତେଣୁକରି ଆମର ଠାକୁରଙ୍କର ସେବା ଅଛି।
ଆଜ୍ଞା।
ମୁଁ ଯଦି ଆମେ ସବୁ ଅଲଗା ପ୍ରଫେସନରେ ସବୁ କାମ କରୁଛୁ, କିନ୍ତୁ ଆମର ଠାକୁରଙ୍କର ସେବା ଅଛି ଆଜ୍ଞା।
ବଢିଆ ବଢିଆ ବଢିଆ।
ବହୁତ ବଢିଆ, ଭାଗ୍ୟବାନ ଆପଣ। ସେ
ହଉ, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ରହୁଛି ଆଜ୍ଞା, କାହିଁ ଫୋନ ଆଉ ଏତେ ସମୟ ରଖିବି, ସାର୍ କୁହନ୍ତୁ ଆଜ୍ଞା।
ଆଜ୍ଞା, ହଁ,
ଆଜ୍ଞା
ଆଜ୍ଞା।
ମୁଁ କହିଲି ସାର୍।
ସାର୍ ଅଛନ୍ତି ଯଦି ଶୁଣି ଦିଅନ୍ତୁ, ଯଦି ଆଉ କିଛି ପଚାରିବାକୁ ଚାହିଁବେ ଲାଇନରେ।
ହ୍ୟାଲୋ।
ସେ କଟିଗଲେଣି ବୋଧେ, ଆପଣ କହିଦିଅନ୍ତୁ।
ଫୋନ୍ କାଟି ଦେଇଛନ୍ତି, ଆପଣ କହିଦିଅନ୍ତୁ।
ହଁ, ମୁଁ କହିଲି ସାର୍ ଯେଉଁ ପଚାରିଲେ ତ କନଫ୍ୟୁଜ୍ ଅଛନ୍ତି ତାଙ୍କର ରାଶି ନକ୍ଷତ୍ରରେ କ'ଣ, ତାଙ୍କର 18/8 ଜ୍ୟେଷ୍ଠା ବିଛା ନକ୍ଷତ୍ର, ସେଥିରେ କୌଣସି ସନ୍ଦେହ ନାହିଁ।
ନକ୍ଷତ୍ରରେ। ହୁଁ।
ଜ୍ୟେଷ୍ଠା ବିଛା ନକ୍ଷତ୍ର, ଯଦି ତାଙ୍କର ଜନ୍ମ ତାରିଖ 6/12/1991 ଆଉ ଜନ୍ମ ସମୟ 12ଟା 31 ହୋଇଥାଏ, ତାହେଲେ ତାଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର। ବର୍ତ୍ତମାନ ସେ 2029 ପର୍ଯ୍ୟନ୍ତ ଶୁକ୍ରଙ୍କ ମହାଦଶାରେ ରହିବେ। କୌଣସି ପ୍ରକାର ସେମିତି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ଚାକିରି ଯେଉଁ ଖୋଜୁଛନ୍ତି, ଚାକିରି
ଗୋଟେ ଜାଗାରେ କରୁଛନ୍ତି ଆଉ ଗୋଟେ ଜାଗାରେ
ନା ଅଛି, କରୁଛନ୍ତି, ଗୋଟେ ଜାଗାରେ ଅଲରେଡି କରୁଛନ୍ତି।
ଚେଞ୍ଜେସ୍ ହେବାର ବର୍ତ୍ତମାନ ସେମିତି କିଛି ଇଏ ନାହିଁ, ଯେହେତୁ ଶୁକ୍ରରେ ଶନିଙ୍କ ଅନ୍ତର୍ଦଶା ଚାଲିଛି ବର୍ତ୍ତମାନ 30 ଡିସେମ୍ବର 2025 ପର୍ଯ୍ୟନ୍ତ ରହିବେ। ତ ଶୁକ୍ରଙ୍କ ମହାଦଶା ଯେହେତୁ ଚାଲିଛି, ଚାକିରିର ଚେଞ୍ଜେସ୍ ହେବାର କିଛି, ଯଦି ଚେଞ୍ଜ ହେଉଛି ଏଇ ବର୍ଷର ଶେଷ ଆଡ଼କୁ ବହୁତ ବଡ଼ ଗୋଟେ ଚେଞ୍ଜେସ୍ ହେଇପାରିବ, ଯଦି ନ ହେଉଛି ତାହେଲେ ସେଇ ଜାଗାରେ ସେ ଷ୍ଟେବୁଲ୍ ହେଇକି ରହିବେ।
ତ ଆଉ କିଛି ତାଙ୍କ ଲାଇକ୍ ଲାଇଫ ଷ୍ଟାଇଲ କେମିତି ରହିବ, ମାନେ ସେଇଟା ସେ ଜାଣିବାକୁ ଚାହୁଁଥିଲେ।
ଲାଇଫଷ୍ଟାଇଲ କେମିତି ରହିବ? ବହୁତ ବହୁତ ମାଲ ଛାପିବେ କି ନା ସେ?
ଗୋଟେ ମିନିଟ୍।
ହଁ, ତାଙ୍କର ଯାହା ମୁଁ ଦେଖୁଛି, ଦ୍ୱିତୀୟାଧିପତି ଯିଏ ଅଛନ୍ତି ମଙ୍ଗଳ, ସେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆଉ ଦ୍ୱିତୀୟାଧିପତି ତୃତୀୟ ଆଉ ଦ୍ୱାଦଶ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେଉଛନ୍ତି। ତ ଏଇ ଯେଉଁ ଲଗ୍ନରେ ଯେଉଁ ପରିସ୍ଥିତିଟା ଘଟେ ଜାତକରେ, ତ ଏ ତାର ସୂଚନା ଦିଏ ଯେ ଆପଣ ସ୍ୱାଭାବିକ ଭାବରେ ଧନ ବୃଦ୍ଧିର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ଭ୍ରମଣ ପ୍ରିୟ ମଧ୍ୟ ସେ ଟିକେ ରହିବେ, ଆଉ ବାସ୍ତୁବିଧି ଅଭିମୁଖ୍ୟ ତାଙ୍କର ଟିକେ ଯାହାହେଲେ ବି ରହିବ ଏବଂ ରୋଜଗାର ଆଉ ଶିକ୍ଷା ତାଙ୍କର ଭଲ, ଆଉ ରୋଜଗାରର ପନ୍ଥା ମଧ୍ୟ ନିଶ୍ଚିନ୍ତ ଭାବରେ ଭଲ ହେବାକୁ ଯାଉଛି। ଆଉ ପିତାଙ୍କ ମାଧ୍ୟମରେ ତାଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ନିଶ୍ଚିନ୍ତ ଭାବରେ ଅଛି।
ଆପଣ ତାଙ୍କ ସପୋର୍ଟରେ ରହିବେ ସବୁବେଳେ ଆଉ ବିବେକାନନ୍ଦ ଭାଇ। ଆଉ ଜଗତସିଂହପୁରରୁ ଆମ ସହିତ ଅଛନ୍ତି ନମସ୍କାର।
ରବି ସାର୍ ଅଛନ୍ତି। ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
କେତୁ ମ୍ୟାଡ଼ାମ, କେତୁ ବାବୁ, ଗୌରୀ ମ୍ୟାଡ଼ାମ, ମୋର ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ।
ଆଉ ମୋର ଗୋଟେ ସିଧା ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା, ମୋ ସାନ ଝିଅର ଜନ୍ମ ହଉଛି 1993 ଦୋଳ ପୂର୍ଣ୍ଣିମା, ଭୋର 5ଟା 40 45ରେ।
ବାহ, ବଢିଆ ଦିନ।
ରାଶି ନକ୍ଷତ୍ର ଜାଣିଛନ୍ତି ଆପଣ?
ତାପରେ ଆଜିକୁ 7-8 ବର୍ଷ ହେଲାଣି ବହୁତ ପରୀକ୍ଷାରେ ଦଉଛି ଚାକିରି ପାଇଁ, ଆଜି ଯେ କୋଉ ଚାକିରି ତାର କିଛି ହଉନି।
ଓକେ।
ଆଚ୍ଛା।
ବର୍ତ୍ତମାନ ବି ପରୀକ୍ଷା ଦଉଛି ସେ, କୋଉ ପରୀକ୍ଷା ନାହିଁ କିଛି।
ତାରିଖଟା ଟିକେ।
ତାରିଖଟା ଆଉଥରେ କହିଲେ?
ଆଜ୍ଞା, ତାରିଖଟି ମୁଁ ମନେ କହିବି, 1993 ମସିହା ଦୋଳ ପୂର୍ଣ୍ଣିମା।
1993 ମସିହା ଦୋଳ ପୂର୍ଣ୍ଣିମା କହିଲେ ତ ତାକୁ ପୁଣି
ରାଶି ଜାଣିଛନ୍ତି?
ମାନେ ସିଂହ ରାଶି, ସିଂହ ରାଶି, ସକାଳ ଭୋର 5ଟା 40।
ସିଂହ ରାଶି, ଭୋର 5ଟା 40।
ଆଜ୍ଞା।
ହଁ।
ଆଚ୍ଛା।
ସିଂହ ରାଶି କଥା ସାର୍ ଯଦି ଦେଖିବାକୁ ଯିବା, ଏକାଦଶରେ ବୃହସ୍ପତି ଏଇ ବର୍ଷ ଚାଲୁଛନ୍ତି, ବୁଝିପାରିଲେ? ଆପଣଙ୍କର ମେ 15ରୁ ଏକାଦଶରେ ବୃହସ୍ପତି ଚାଲୁଛନ୍ତି ଏବଂ ଶନି ଆପଣଙ୍କୁ ଅଷ୍ଟମ ସ୍ଥାନକୁ ଯିବେ। ଶନି ଟିକେ ଖରାପ ରେଜଲ୍ଟ ଦେବେ, କିନ୍ତୁ ବୃହସ୍ପତି ଯେହେତୁ ଏକାଦଶ ବୃହସ୍ପତି ନୂତନ କର୍ମ ନିଯୁକ୍ତି ଦିଅନ୍ତି ଏବଂ ଆର୍ଥିକ ଲାଭ ମଧ୍ୟ କରାନ୍ତି। ତ ସେଇ ହିସାବରେ ଆପଣ ଧରିକି ଚାଲନ୍ତୁ, ଏଇ ମେ ପରେ ପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଖବର କିଛି ମିଳିବାକୁ ଯାଉଛି। ଏବଂ ଯେହେତୁ ରାହୁ ବି ଟିକେ ଅଶୁଭ ସ୍ଥାନରେ ଅଛନ୍ତି, କିନ୍ତୁ କେତୁ ଲଗ୍ନରେ ଆପଣଙ୍କର ଜନ୍ମରେ କେତୁ ରହିବେ ସିଂହ ରାଶି ପାଇଁ। ତ ମେ ପରେ ପରେ ଆପଣ ଟିକେ ସାବଧାନ ହେଇଯାଆନ୍ତୁ, ଚାକିରି ନିଶ୍ଚିନ୍ତ ଭାବରେ ଯୋଗ ସୃଷ୍ଟି ହେଉଛି। ଯଦି ଆମେ ଗୋଚରକୁ ଦେଖିବାକୁ ଯିବା, ଯେହେତୁ ଆପଣଙ୍କର ସମୟ ଟିକେ ନାହିଁ, ବିଳମ୍ବ ହେବ କାଢ଼ିବା ପାଇଁ ଟୋଟାଲ ସମ୍ପୂର୍ଣ୍ଣ ଏଇଠି ମୁଁ ଗୋଚର ହିସାବରେ କହୁଛି। ତ ପ୍ରାୟତଃ ଆପଣଙ୍କୁ 11 ସରି ବୃହସ୍ପତି ଏକାଦଶକୁ ଯେତେବେଳେ ଯିବେ ମେ 15 ପରେ ପରେ ନିଶ୍ଚିନ୍ତ ଭାବରେ ଚାକିରିର ଯୋଗ ସୃଷ୍ଟି ହେବ। ତା ପାଇଁ ଯଦି ଚାକିରି ମିଳୁନାହିଁ, କିଛି ମଧ୍ୟ ଆପଣ ଛୋଟ ମୋଟ ପ୍ରତିକାର ମଧ୍ୟ ଆପଣ କିଛି କରିପାରିବେ, ଘରୋଇ ରେମେଡି ମଧ୍ୟ କରିପାରିବେ। ଚାକିରି ପାଇଁ ସେମିତି କିଛି ନାହିଁ। ଚାକିରି ପାଇଁ ବୃହସ୍ପତି ଯେହେତୁ ତାଙ୍କର ସୁଖରେ ରହିବେ, ତ ବୃହସ୍ପତିଙ୍କ ମନ୍ତ୍ର ଆପଣ ଜପ କରିପାରିବେ। ଏବଂ ଶନିଙ୍କ ଯେହେତୁ ଟିକେ ଅଶୁଭ ରହୁଛି, ତ ଶନିବାର ଦିନ ଝିଅଙ୍କୁ କୁହନ୍ତୁ କି ଶନି ମନ୍ଦିରରେ କିଛି ନହେଲେ ବି ଗୋଟେ ଦୀପ ଟିକେ ଜାଳି ଦିଅନ୍ତୁ। ଯଦି ଆପଣ ପାରୁଛନ୍ତି, ଆପଣଙ୍କ ସକ୍ଷମତା ହିସାବରେ ଦାନରେ ପୁଣ୍ୟ ଥାଏ, ଆପଣ କିଛି ବି ଦାନ ଆପଣ ଶନି ମନ୍ଦିରରେ, ଗରିବ ଶନି ମନ୍ଦିରରେ ହଉ କିମ୍ବା ବାହାରେ ହଉ, ଯେଉଁମାନେ ଭୋକରେ ରହୁଛନ୍ତି, ମଣିଷ ହୁଅନ୍ତୁ ପଶୁ ହୁଅନ୍ତୁ, ତାଙ୍କୁ କିଛି ମାତ୍ରାରେ ଆପଣ ଭୋଜନ ମଧ୍ୟ ଦେଇପାରିବେ। ତ ଦାନ କଲେ କିଛି ପୁଣ୍ୟ ମିଳେ। ହୁଏତ ତାଙ୍କର ମହାଦଶା ଅନ୍ତର୍ଦଶାରେ କିଛି ଏପଟ ସେପଟ ରହିଥାଇପାରେ, ସେଥିପାଇଁ ଚାକିରିର ଯୋଗ ସୃଷ୍ଟି ହେଉନଥାଇପାରେ କିମ୍ବା କାଳଚକ୍ରରେ କିଛି ରହିପାରେ ସମସ୍ୟା। ତ ସେଇଟା ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲେ
ଦୀପ ଟିକେ ଜାଳନ୍ତୁ ବା ଗରିବମାନଙ୍କୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ।
ବାକି ମେ 15 ପରେ ତାଙ୍କର ଅଛି ଶୁଭ ବେଳା, ସୋ ନିଶ୍ଚିତ ଭାବରେ।
ଦୋଳ ପୂର୍ଣ୍ଣିମା କଥା କହୁଥିଲେ, ସେତେବେଳେ ମାର୍ଚ୍ଚ 8ରେ ପଡ଼ିଥିଲା। ସୋ ମାର୍ଚ୍ଚ 8 1993 ମସିହାରେ ଥିଲା ଦୋଳ ପୂର୍ଣ୍ଣିମା। ତ ମାର୍ଚ୍ଚ 8 ବୋଲି ମନେ ରଖିପାରିବେ ଆପଣ।
ପୂର୍ଣ୍ଣ ଶ୍ଲୋକ ଅଛନ୍ତି ଖୋର୍ଦ୍ଧାରୁ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ପୂର୍ଣ୍ଣଶ୍ଲୋକ ପ୍ରତିହାରୀ।
ଆଜ୍ଞା।
କୁହନ୍ତୁ ପ୍ରତିହାରୀ ବାବୁ।
ଆଜ୍ଞା, ପୂର୍ଣ୍ଣଶ୍ଲୋକ ପ୍ରତିହାରୀ, ତାର ଡେଟ୍ ଅଫ ବାର୍ଥ ହଉଛି 23 ଜୁନ 2000।
23 ଜୁନ
2020।
2000
20।
2020 ଆଜ୍ଞା।
2-3 ବର୍ଷର ଛୁଆ ପାଇଁ କଣ ଖୋଜୁଛନ୍ତି ଆପଣ?
କଣ ପଚାରିବା? ଆଚ୍ଛା, ନ କହି କାଟିଦେଲେ। ଆଚ୍ଛା, ତ ମାନେ
ଫୋନ କଟିଗଲା। 4 ବର୍ଷର ଛୁଆ, ତାଙ୍କ ଭବିଷ୍ୟତ କେମିତି ହବ?
ସାର୍ ଦେଖନ୍ତୁ, ଛୋଟ ପିଲା, ମୁଁ ସବୁବେଳେ କୁହେ 12 ବର୍ଷ ଗୋଟେ ପିଲାର ନହେଲା ପର୍ଯ୍ୟନ୍ତ ଆପଣ କାହାକୁ ଜାତକ ଦେଖାନ୍ତୁ ନାହିଁ।
ଦେଖିବା ଉଚିତ ନୁହେଁ।
ଉଚିତ ନୁହଁ, କାହିଁକି ନା ଗୋଟେ ଛୋଟ ପିଲା, ତାର ମାନସିକ ସ୍ଥିରତା ବର୍ତ୍ତମାନ ନାହିଁ, ତା ଉପରେ ତା ବାପା ମା ସବୁଥିରେ ଡିପେଣ୍ଡେଣ୍ଟ, ବାପା ମାଙ୍କ ଉପରେ ସେ ଜାତକରେ ଭଲ ଥାଏ, କାହାର ଖରାପ ଥାଏ। ତ ଛୋଟ ପିଲାଟାରେ ଯେତେବେଳେ ଆପଣ ଜାତକ ଦେଇକି ଆସୁଛନ୍ତି, ମୁଁ ଖରାପଟି ଅଛି, ମୁଁ ତାକୁ ମିଛ କହିବିନି, ତ ମୁଁ ବାପା ମାଆଙ୍କୁ କହିଲି, ତାଙ୍କର ମାନସିକ ସ୍ଥିତିରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଯାହାହେଲେ ବି ପିଲାଟି ପ୍ରତି ଆସିବ। ତ ସେଥିପାଇଁ 12-13 ବର୍ଷ ନହେଲା ପର୍ଯ୍ୟନ୍ତ, ପିଲାଟିର ହେତୁ ନ ପାଇଲା ପର୍ଯ୍ୟନ୍ତ ତା ଜାତକ କାହାକୁ ଦେଖାନ୍ତୁ ନାହିଁ।
ଛୋଟ ପିଲାଙ୍କର କ'ଣ ବା ଅଛି ଟେନସନ, ଆବଶ୍ୟକ କିଛି ନାହିଁ। ବଟ୍ ତଥାପି ଓଭରଅଲ୍ ଯଦି କିଛି ଭଲ ଅଛି କହିପାରିବେ ଯଦି?
2020 କହିଦେଇକି ସେ କାଟିଦେଲେ, ତାଙ୍କ ରାଶି ତ କହିଲେନି।
ରାଶି କହିଲେ ସମୟ କହିଲେ ନାହିଁ।
ଓକେ, ଯେମିତି କି ବାସ୍ତୁଜନିତ ସମସ୍ୟା ମଧ୍ୟ ଆପଣ ସମାଧାନ କରନ୍ତି।
ବାସ୍ତୁ ଆଜ୍ଞା।
ସେଇଟା ବି କ'ଣ ଜେଜେବାପାଙ୍କ ବହିରୁ ପାଇଥିଲେ ନା ସେଇଟା ନିଜସ୍ୱ ଇଚ୍ଛା?
ନାଇଁ, ମୁଁ ସେଥିରେ ଆଡ଼୍ ଅନ୍ କଲି ବାସ୍ତୁଟାକୁ। ପ୍ରାୟତଃ ସମସ୍ୟା ପ୍ରାୟ ଜାଗାରେ ଦେଖିଲି, ମୁଁ ତ ବାସ୍ତୁ କରୁନଥିଲି, ସମସ୍ୟା ଦେଖିଲି, ତାପରେ କିଛି ମାତ୍ରାରେ ସମାଧାନ ମଧ୍ୟ ବହି ଫହିରୁ ମିଳିଲା, ଲୋକଙ୍କୁ ଆପ୍ଲାଏ କଲି ନିଜ ଲୋକଙ୍କ ଉପରେ। ଯେତେବେଳେ ଦେଖିଲି ସମାଧାନ ହେଉଛି, ନିଜେ ତ ଆଗ ଏକ୍ସପେରିମେଣ୍ଟ କରିବା, ଆମେ ତ ଜାଣିନେ ଶାସ୍ତ୍ର ବିଷୟରେ, ନିଜେ ଆଗ ପଢ଼ିଲା ପରେ ବହୁତ ରିସର୍ଚ୍ଚ କଲା ପରେ ତାପରେ କିଛି ମାତ୍ରାରେ ମୁଁ ବର୍ତ୍ତମାନ ସଲ୍ୟୁସନ୍ ଦେବା ଆରମ୍ଭ କରେ।
ବର୍ତ୍ତମାନ ଏ ପ୍ରଫେସନଟି ବିଜନେସ୍ ଓରିଏଣ୍ଟେଡ୍ ହେଇଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ
ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ବିଜନେସ୍ ଓରିଏଣ୍ଟେଡ୍।
ବିଜନେସ୍। ଆଜ୍ଞା
କେତେ ଜେମଷ୍ଟୋନ୍ ବିକ୍ରି କରାଯାଇ ପାରିବ, କେତେ ଜେମଷ୍ଟୋନ୍ ଅନ୍ୟମାନଙ୍କୁ ପିନ୍ଧାଯାଇ ପାରିବ ଏବଂ କେତେ କଷ୍ଟଲି ଷ୍ଟୋନ୍, ୟାକୁ ନେଇ ଜଣେ ବାସ୍ତୁବିଦ ବା ଜ୍ୟୋତିର୍ବିଦ ଭାବରେ ଆପଣ କ'ଣ କହିବେ?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ଜ୍ୟୋତିଷ।
ଆଗରୁ ଗୋଟେ ସେବା ମାନେ ଆପଣଙ୍କ ଜେଜେବାପା ଅମଳରେ ଏଇଟା ଗୋଟେ ସେବା ମନୋଭାବ ନେଇକି ଥିଲା।
ଆଜ୍ଞା
ସେବା ଥିଲା କିଛି ଲିମିଟେଡ୍। ଆଉ ଯାହା କହୁଥିଲେ ଠିକ କହୁଥିଲେ, ମାନେ ମତେ ଲାଗୁଛି ପୂର୍ବ କାଳେ ଯୋଉ ଥିଲେ 10ରୁ 8ଟା ତ ବାଜିବ ହିଁ ବାଜିବ, ଗୋଟେ ଦିଟା କହିଦିଅନ୍ତି କି କିଛି ହେଇ ବି ନପାରେ, ବଟ୍ ଆଜିକାଲି ସେଟା ବିଜନେସ୍ ହେଇଗଲାଣି।
ଆଜ୍ଞା ଆଜ୍ଞା। ହଁ, ନିଶ୍ଚିନ୍ତ ଭାବରେ ଯେଉଁଟା କହୁଛନ୍ତି ତାର ମୁଁ ସେଥିରେ ମାନେ ଅନାଗ୍ରହ ପ୍ରକାଶ କରିବି ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଆମ ଜ୍ୟୋତିଷ ଶାସ୍ତ୍ରରେ 3-4 ପ୍ରକାର ପ୍ରତିକାର ବିଧାନ ବର୍ତ୍ତମାନ ସମୟରେ ଦିଆଯାଉଛି, ଆଗରୁ ବି ଦିଆଯାଉଥିଲା। ଗୋଟେ ମନ୍ତ୍ର ପ୍ରତିକାର, ଆପଣ ଯଦି ଚାହିଁବେନି ଖର୍ଚ୍ଚ କରିବା ପାଇଁ,
ଆଜ୍ଞା
ହୁଁ ହୁଁ
ଯିଏ ତ ବିଜନେସ୍ କରୁଛନ୍ତି, ଚାହିଁବେନି ଖର୍ଚ୍ଚ କରିବା ପାଇଁ, ଆପଣ ମନ୍ତ୍ର ପ୍ରତିକାର କରିପାରିବେ, ଯନ୍ତ୍ର ପ୍ରତିକାର କରିପାରିବେ, ଯୋଗ ମାଧ୍ୟମରେ କରିପାରିବେ, ମେଡ଼ିଟେସନ୍ କରିପାରିବେ, ସିଏ ଗୋଟେ ଗୋଟେ ପ୍ରତିକାର ଆପଣ।
ଆଜ୍ଞା
କିନ୍ତୁ ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ କୌଣସି ଜେମଷ୍ଟୋନ୍, କୌଣସି ମନ୍ତ୍ର, କୌଣସି ଯନ୍ତ୍ର ତାର 100% ସଲ୍ୟୁସନ୍ କେବେ ଦେଇପାରିବ ନାହିଁ।
ଆଜ୍ଞା।
ଏଟା ଫାଷ୍ଟ କଥା। ଯଦି ଆଷ୍ଟ୍ରୋଲୋଜର 100% ସଲ୍ୟୁସନ୍ ଦେଇ ପାରୁଥାନ୍ତେ, ତାହେଲେ ତ ସେ ଭଗବାନ ହେଇଥାନ୍ତେ।
ଟ୍ରୁ, ବାଟକୁ କଢ଼େଇ ନେବା ପାଇଁ ଗୋଟେ ସାହାଯ୍ୟ ଦରକାର।
ଆପଣଙ୍କ ବାଟରେ ଗୋଟେ କଣ୍ଟା ଅଛି, ତ ସେ କଣ୍ଟାଟାକୁ ଆଷ୍ଟ୍ରୋଲୋଜର କାଢ଼ିଦେଲେ ଆପଣଙ୍କ ବାଟଟା ସୁଗମ କରିଦେଇପାରିବେ, କିନ୍ତୁ ଆପଣଙ୍କ ବାଟଟାକୁ ଆଷ୍ଟ୍ରୋଲୋଜର ଚାଲିବନି।
ଆଜ୍ଞା, ବାଟଟା ଆପଣଙ୍କୁ ଚାଲିବାକୁ ଅଛି।
ଆପଣଙ୍କୁ ଇଜି କରିଦେବା ପାଇଁ ଆଷ୍ଟ୍ରୋଲୋଜର ତ କରିପାରିବ, ସେ ପ୍ରତିକାର ବିଧାନ କିଛି ଦିଅନ୍ତି। ପ୍ରତିକାର ବିଧାନ, ମନ୍ତ୍ର ପ୍ରତିକାର, ମନ୍ତ୍ର ଉଚ୍ଚାରଣ କଲେ ଆପଣଙ୍କୁ ଆପଣଙ୍କ ମେଣ୍ଟାଲ ପିସ୍ ଗୋଟେ ଆସିବ।
ଆଜ୍ଞା
ଯନ୍ତ୍ର
ଗୋଟେ ଯୋଉ ଗୋଟେ ପିସଫୁଲ, ଗୋଟେ ଯୋଉ ସେ ହିଲିଂ ଗୋଟେ ଥାଏ ସେଇଟା ହୁଏ।
ଆଜ୍ଞା, ହିଲିଂ ଗୋଟେ, ଯୋଗ କଲେ, ପ୍ରାଣାୟାମ କଲେ ଆପଣଙ୍କୁ ସେଇଟା ଗୋଟେ ପ୍ରତିକାର ଦିଆଯାଏ। ଆପଣ ଯଦି ଯନ୍ତ୍ର କିଛି ଧାରଣ କରୁଛନ୍ତି, ଯନ୍ତ୍ର ମାନେ ତା ଭିତରେ କିଛି ଆୟୁର୍ବେଦିକ ଜିନିଷ ଦିଆଯାଏ, ଯେଉଁଟା ଆପଣ ଛାତି ପାଖରେ ଧାରଣ କରନ୍ତୁ କିମ୍ବା ହାତରେ ପିନ୍ଧନ୍ତୁ, ସେଇଟା ଆପଣଙ୍କ ବଡି ସହିତ ଟଚ୍ ହେଇକି ରହିଲା। ଆୟୁର୍ବେଦିକ ମେଡ଼ିକାମେଣ୍ଟସ୍ କିଛି ବି ସେଥିରେ ଦିଆଯାଏ, ଯନ୍ତ୍ର ଯେଉଁଟା ଆମେ କହୁଛନ୍ତି, ତ ସେଇଟା ବି କିଛି ହିଲିଂ ପ୍ରୋସେସ୍, ଆପଣଙ୍କ ମେଣ୍ଟାଲ ପିସ୍କୁ ଇଏ ସବୁ ଆପଣଙ୍କ ମାଇଣ୍ଡକୁ ସ୍ଥିର କରିବା ପାଇଁ ଜିନିଷ ଗୁଡ଼ାକ। ସେ ଆପଣଙ୍କୁ 20% ପାଖାପାଖି ଦୁଇଟା କାମ ଦେବ। ଜେମଷ୍ଟୋନ୍ ଯେଉଁଟା କହିଲେ, ଯଦି ଅରିଜିନାଲ ନ୍ୟାଚୁରାଲ ଜେମଷ୍ଟୋନ୍ ହେଉଛି, 40ରୁ 50% ଆପଣଙ୍କୁ, ଆହୁରି ଯେଉଁ 30% ରହିଲା, 20% ଆଉ ଯେଉଁ 30% ସେ ଆପଣଙ୍କୁ କାମ ଦେବ କରେଇଦେବା ପାଇଁ। ତ ସେଥିପାଇଁ ନ୍ୟାଚୁରାଲ ଇଏ ବର୍ତ୍ତମାନ ବିଜନେସ୍ ଓରିଏଣ୍ଟେଡ଼ ହେଇଗଲାଣି, ଆପଣ କଲଚର ବାଲା ବି ବହୁତ ସେଲ୍ ହେଇଯାଉଛି, ଆପଣ ଜାଣିପାରିବେନି।
ଆଜ୍ଞା।
ତ ସେଇଟାକୁ ଆପଣ 5 ଗୁଣା 10 ଗୁଣା ରେଟ୍ରେ ବି ମାର୍କେଟରେ ବିକ୍ରି ହେଇଯାଉଛି। ତ ସେଇ ଜିନିଷଟା କରିବା କଥା ନା, କାହା ଇମୋସନ୍ ସହିତ ଅଛି।
ଆଚ୍ଛା, ଜେମଷ୍ଟୋନର ପାୱାର ନଥାଏ, ମାନେ ଏତିକି ଦିନର ତାର ଏଫେକ୍ଟିଭ ଥାଏ ଅର୍ ନା ଜେମଷ୍ଟୋନର ଯେତେ ପର୍ଯ୍ୟନ୍ତ ରହିଥିବ ସେତେ ପର୍ଯ୍ୟନ୍ତ ରହିଥାଏ?
ନାଇଁ ନାଇଁ ନାଇଁ
ନା ଯେତେ ପର୍ଯ୍ୟନ୍ତ ପିନ୍ଧିବ ସେ ପର୍ଯ୍ୟନ୍ତ ହବ।
ନାଇଁ, ଜେମଷ୍ଟୋନ୍ଟା ଆମେ ସେମିତି ବି ଦେଇପାରିବାନି କାହାକୁ।
ଆଜ୍ଞା,
ଆପଣ ରାଶି ନକ୍ଷତ୍ର ତା ସହିତ ଟୋଟାଲ ଆପଣଙ୍କର ମହାଦଶା ଅନ୍ତର୍ଦଶା ସବୁଗୁଡ଼ାକ ଦେଖିବାକୁ ଆମକୁ ପଡ଼ିବ। ସେଇ ହିସାବରେ ତାର କ'ଣ ପ୍ରୋବ୍ଲେମ୍ ଅଛି, ସେ ଜେମଷ୍ଟୋନ୍ ସୁଟ୍ କରୁଛି କିମ୍ବା ନାହିଁ, ତ ସେଇ ହିସାବରେ ଦେବାକୁ ଜଣକୁ ପଡ଼ିବ।
ଓକେ,
ପ୍ରକୃତରେ କ'ଣ ଜେମଷ୍ଟୋନ୍ ପିନ୍ଧିଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ? ବହୁତ ଲୋକ ମୁଁ ଦେଖିଛି ପୁରା ଏତେ ପ୍ରୋବ୍ଲେମ ତାଙ୍କର ଏଠି ଏଠି ପୁରା ଭର୍ତ୍ତି ହେଇଯାଇଥାଏ।
ମୁଁ ଯେମିତି ଆଜ୍ଞା, ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କ ସମ୍ପୂର୍ଣ୍ଣ କିଛି
କିଛି ବାଟ ସୁଗମ ହେଇଯାଏ।
ସକ୍ସେସର ମନ୍ତ୍ର
ଆଜ୍ଞା ଜେମଷ୍ଟୋନ୍ର ପାୱାର ଅଛି, ଖାଲି ଆପଣ ନେଇକି ପିନ୍ଧିଦେଲେ ସେମିତି ହେବନି। ଆପଣଙ୍କୁ ତାକୁ ଶୋଧନ କରିବାକୁ ପଡ଼େ, ଆମର ଜୀବନ୍ୟାସ ଦେବାକୁ ପଡ଼େ।
ଆଚ୍ଛା,
ଶୋଧନ କଲା ପରେ ସେ ଗୋଟେ ପାୱାରଫୁଲ୍ ଏନର୍ଜେଟିକ୍ ହେଇଯାଏ ଜିନିଷଟା। ଯେତେବେଳେ ସେ ଆପଣଙ୍କ ସ୍କିନ୍ ସହିତ ଲାଗି ରହିଲେ ଆପଣଙ୍କୁ ଗୋଟେ ଯେଉଁ ଗ୍ରହ ସହିତ ଆପଣ ପିନ୍ଧେ, ଯେଉଁ ଗ୍ରହର ଆପଣଙ୍କ ଯେଉଁ ମହାଦଶାରେ ଖରାପ ଚାଲିଛନ୍ତି ତାଙ୍କ ପାଇଁ ଆପଣ ପିନ୍ଧିଲେ, କିମ୍ବା ଆଉ ଟିକେ ବେଟର୍ କରିବା ପାଇଁ ଗ୍ରହମାନଙ୍କୁ ଆପଣ ପିନ୍ଧିଲେ, ତ ସେଇ ଜିନିଷଟା ଆପଣଙ୍କୁ କିଛି ମାତ୍ରାରେ ବେନିଫିସିଆଲ୍ ହୁଏ। ଯେହେତୁ ତାଙ୍କର ଷ୍ଟୋନ୍, ଯେମିତି ସୂର୍ଯ୍ୟଙ୍କର ଷ୍ଟୋନ୍ଟା ହେଉଛି ରୁବି ବା ମାଣିକ୍ୟ, ତ ତାଙ୍କ ପାଇଁ ଯଦି ଆପଣ ପିନ୍ଧୁଛନ୍ତି, ଆପଣଙ୍କର ଯାହା ବି ତାଙ୍କର ଯେଉଁ ବେନିଫିଟ୍ ସବୁ ଅଛି ସେଇଟା ଆପଣ କିଛି ମାତ୍ରାରେ ପାଇପାରିବେ।
ପାଇପାରିବେ।
କିଛି ମାତ୍ରାରେ ତ ମିଳିପାରେ ଏବଂ କିଛି ମାତ୍ରାରେ ନୁହେଁ, ବହୁତ ମାତ୍ରାରେ ଆପଣମାନେ ପାଇବେ ଆପଣମାନେ ଯେତେବେଳେ କଥା ହେବେ ଠିକ୍ ଖବର ଜାଣି ସାରିଲା ପରେ। କ'ଣ କହୁଛି ସିଦ୍ଧାର୍ଥ, ଆନ୍ସର କ'ଣ ରହିବ?
ତ ଆମେ
ଗଞ୍ଜାମରୁ ଯେଉଁ ସାର୍ ପଠେଇଛନ୍ତି ତାଙ୍କ ଜାତକଟି, ଆଜ୍ଞା,
କିଶୋର ନାଗ।
କିଶୋର ନାଗ।
ପୁନର୍ବସୁ ମିଥୁନ ରାଶି ଯେଉଁ ପଠେଇଛନ୍ତି, ଠିକ୍ ଅଛି ତାଙ୍କର ଜାତକଟି। ଚାକିରି କଥା ତାଙ୍କର ଯେଉଁ କହୁଛନ୍ତି, ଚାକିରି ଅଳ୍ପ ଦରମାରେ ଚାକିରି କରିଛନ୍ତି, ତ ବୁଧ ମହାଦଶାରେ କେତୁଙ୍କ ଅନ୍ତର୍ଦଶାରେ ବର୍ତ୍ତମାନ ସେ ଅଛନ୍ତି। ତ ବୁଧଙ୍କ ମହାଦଶାରେ ଯେତେବେଳେ ଶୁକ୍ରଙ୍କ ଅନ୍ତର୍ଦଶାକୁ ଆସିବେ, ତାପରେ ରବିଙ୍କ ଅନ୍ତର୍ଦଶାକୁ ଯେତେବେଳେ ସେ ଆସୁଛନ୍ତି, ଭଲ ଚାକିରି ଯଦି ମୁଁ ଏଇ ଜାତକଟାରେ ଦେଖିବି, ଯେହେତୁ ସମୟ ମିଳିଲା ଦେଖିବା ପାଇଁ, ଭଲ ଚାକିରିଟେ ଯଦି ଦେଖିବି ଗୋଟେ ସୁଗମ କରିପାରିବ ଜୀବନଟାକୁ, ତ 2028 ମସିହା ମାର୍ଚ୍ଚ ମାସ ପରେ ଆଉ 2029 ମସିହା ଜୁନ୍ ମାସ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଚାକିରି ମିଳିବାକୁ ଯାଉଛି। ଯେହେତୁ ସରକାରୀ ହେଇପାରେ, ସରକାରୀ ସୂତ୍ରରୁ ମଧ୍ୟ କିଛି ଚାକିରି ମିଳିପାରେ। ଏଇ ସମୟ ଭିତରେ ଭଲ ଚାକିରିଟେ ମିଳିବାକୁ ଯାଉଛି, କିନ୍ତୁ ୟା ପୂର୍ବରୁ ଯେଉଁ ସମୟ ଟିକେ ରହିବ, ଟିକେ ଟଫ୍ ରହିବ ଟାଇମ୍ଟି, ତ ସେଇ ଟାଇମ୍ଟାକୁ ଟିକେ।
ଆଉ ବିବାହ ସମ୍ପର୍କିତ?
ବିବାହ କଥା ପଚାରିଥିଲେ।
ବିବାହ ବି
ବିବାହ କଥା ଯଦି ଦେଖିବାକୁ ଯିବା,
ତାହେଲେ ଆପଣ ସାର୍ ଟିକେ 2028 ପର୍ଯ୍ୟନ୍ତ ଆମେ
ଟିକେ କାଠେଇବାକୁ ପଡ଼ିବ,
ଚାକିରି କ୍ଷେତ୍ରରେ ଟିକେ ଯାହାହେଲେ ବି ଦେଖିବାକୁ ଯିବ।
ଟିକେ କାଟି,
ବିବାହ ଯଦି ଆମେ ଦେଖିବାକୁ ଯିବା, ଜାତଚକ୍ରରେ ଟିକେ ମଙ୍ଗଳ ଦୋଷ, ଟିକେ ମଙ୍ଗଳ ଯୋଗ ଟିକେ ରହୁଛି, ଦୋଷ ତ ନୁହଁ। ତା ମାନେ ଯଦି ମଙ୍ଗଳ ଦୋଷ ଥିବା ଝିଅଟିକୁ ବିବାହ କରୁଛନ୍ତି କିମ୍ବା ପୁଅକୁ ବିବାହ କରୁଛନ୍ତି, ତାହେଲେ ତାଙ୍କର ଜୀବନଟି ସୁଖମୟ ହେବ। ଆମେ ଦେଖୁଛେ 2021 ମସିହାରୁ ତାଙ୍କ ବିବାହର ଯୋଗ ଇଏ ହେଇସାରିଲାଣି। ଯଦି ବିବାହ
ମାନେ ଫିଟି ସାରିଲାଣି।
ଦେଖେଇଲେଣି,
ଫିଟି ସାରିଲାଣି, 2000 ହେଇସାରିଥିବ ଯଦି, ତାହେଲେ ନିଶ୍ଚିନ୍ତ ଭଲ କଥା। ନହେଲେ ବୁଧଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଯେବେ ଆସୁଛନ୍ତି, ଏଇ 9/5/2025ରୁ 9/3/2028 ଭିତରେ ନିଶ୍ଚିନ୍ତ ଭାବରେ ବିବାହ ଯୋଗଟି ରହିବ।
ଘଟଣା ଘଟିବ ନିହାତି। ଆଉ thank you phone କରିଥିଲେ।
May ବି ଘଟଣା ଘଟି ସାରିଲା ପରେ ଭଲ ଚାକିରିଟି ଅଫର ଆସିବ ଲକ୍ଷ୍ମୀଙ୍କ ଇଏରେ।
ଆଜ୍ଞା,
ଆଉ ଜଣେ ଫୋନରେ ଅଛନ୍ତି ଆମ ସହିତ,
ଧନ୍ୟବାଦ। ନମସ୍କାର।
ମିଲନ ଅଛନ୍ତି ଅନୁଗୁଳରୁ। ନମସ୍କାର ମିଲନ।
ହଁ ଭାଇ ନମସ୍କାର।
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 କହିଲି ସାର୍ଙ୍କ ସହିତ ଟିକେ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ।
ହଁ, ପଚାରନ୍ତୁ, କ'ଣ ପଚାରିବେ?
ହଁ ସାର୍।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ, କହିଲି ଡେଟ୍ ଅଫ୍ ବାର୍ଥ ହେଉଛି 26/12/96।
କ'ଣ ପଚାରିବେ? କ'ଣ ରାଶି ନକ୍ଷତ୍ର କହୁନାହାନ୍ତି?
ନା, ରାଶି ନକ୍ଷତ୍ର କୁହନ୍ତୁ।
ମିଥୁନ ରାଶି।
ଆଚ୍ଛା, ତ ମିଥୁନ ରାଶିରେ ଓଭରଅଲ୍ ଜାଣିବାକୁ ଚାହୁଁଛନ୍ତି,
ମିଥୁନ ରାଶି।
ହଁ।
ମିଥୁନ ରାଶି ପାଇଁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହୁଛି ବୃହସ୍ପତିଙ୍କ ଚଳନ ରହୁଛି ମେ 15 ପରଠୁ ଆପଣଙ୍କୁ ବୃହସ୍ପତି ଯେହେତୁ ଜନ୍ମ ବୃହସ୍ପତି ରହୁଛନ୍ତି, ତାହେଲେ ଭ୍ରମଣ ଯୋଗ ରହିବ, ଅର୍ଥ ବ୍ୟୟର ଟିକେ ଯୋଗ ରହିବ। ଶନିଙ୍କ କଥା ଯଦି ଦେଖିବାକୁ ଯିବା, ନବମରୁ ଦଶମ ଶନି ମାର୍ଚ୍ଚ 30 ପରେ ଆପଣଙ୍କୁ ଚଳନ କରୁଛନ୍ତି। ଦଶମ ଶନି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବେ। ନୂତନ ଭୂମି ଜମି କ୍ରୟର ଯୋଗ ମଧ୍ୟ ଆପଣଙ୍କୁ ଏଇ ବର୍ଷଟିରେ ରହିବ। କିନ୍ତୁ ଯେହେତୁ ରାହୁଙ୍କ କଥା ଦେଖିବାକୁ ଯିବା, ଗୋଚରରେ ରାହୁ ଆପଣଙ୍କର ଦଶମରୁ ନବମ ସ୍ଥାନକୁ ଚଳନ କରୁଛନ୍ତି, ଯାହା ଟିକେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା କିଛି ମଧ୍ୟ ଆସିପାରେ, ରୋଜଗାର ରହିବ, ସ୍ୱାସ୍ଥ୍ୟ ସମସ୍ୟା କିଛି ଆସିପାରେ। ଏବଂ ଯେହେତୁ କେତୁ ଚତୁର୍ଥରୁ ତୃତୀୟ ସ୍ଥାନକୁ ଚଳନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଶୁଭଫଳ କେତୁ ପ୍ରଦାନ କରିବେ। ତୃତୀୟ କେତୁ ଶୁଭଫଳ ପ୍ରଦାନ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ହେଲ୍ଥ ଇସ୍ୟୁଜ୍ କିଛି ରହିବ, ତା ସହିତ ନହେଲେ ମଧ୍ୟ ଆଉ ପ୍ରାୟ ଜିନିଷରେ ଆପଣଙ୍କୁ ରହିବ।
ମୋଟାମୋଟି ମିକ୍ସ ଇଏ ରହିବ।
ଅର୍ଥ ବ୍ୟୟ ତ ଆପଣ ବୁଲିବେ, ଭ୍ରମଣ ଯୋଗ ଆପଣଙ୍କୁ ଏ ବର୍ଷ ରହିଛି, ଅର୍ଥ ବ୍ୟୟ ତାହେଲେ ହେବ ହିଁ ହେବ, କିନ୍ତୁ ରୋଜଗାରର ପନ୍ଥା ମଧ୍ୟ ଆପଣଙ୍କୁ ଶନି ଆପଣଙ୍କୁ ଦେବେ, ଯେହେତୁ
ଗଲା ଆଉ
ଆଉ
ଶନି ଆପଣ।
ବହେ ବୁଲନ୍ତୁ,
ବୁଲିବାକୁ ଯିବା ଟିକେ ଅର୍ଥ ଖର୍ଚ୍ଚ କରିବେନି ନା, ବୁଲିବେ ନା, enjoy କରିବେ।
ବହେ ବୁଲନ୍ତୁ। Thank you ଫୋନ୍ କରିଥିଲେ। ସ୍ୱାଗତିକା ଅଛନ୍ତି ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ଆଜ୍ଞା
ଆଜ୍ଞା
ନମସ୍କାର।
ସାର୍ ନମସ୍କାର। ମୁଁ ମୋ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ପଚାରନ୍ତୁ ମ୍ୟାଡ଼ାମ।
ମୋର ଡେଟ୍ ଅଫ୍ ବାର୍ଥ ହେଲା 16/9/2009।
16/9/2009। ରାଶି ନକ୍ଷତ୍ର କହୁନାହାନ୍ତି?
ଆଜ୍ଞା। ଅଶ୍ଳେଷା କର୍କଟ।
କର୍କଟ।
ଅଶ୍ଳେଷା କର୍କଟ।
ଆଚ୍ଛା,
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, ମୁଁ କୋଉ ଲାଇନରେ ଗଲେ ମୋତେ ସକ୍ସେସ୍ ମିଳିବ?
ଆପଣ କୋଉ ଲାଇନ୍ ଯିବା ଇଚ୍ଛା ଅଛି କହୁନାହାନ୍ତି ଟିକେ?
ତ ମୁଁ ଏବେ ସାଇନ୍ସ ପଢ଼ୁଛି, ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ତ ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ମୋତେ ସକ୍ସେସ୍ ମିଳିବ ନା ମିଳିବନି?
ଓକେ,
ଆଚ୍ଛା, ଓକେ।
ସୋ କ'ଣ କହିବେ?
ଟିକେ ଯଦି ସେ ଡିଟେଲ୍ସରେ ଟିକେ ଜାଣିବାକୁ ଚାହୁଁଛନ୍ତି ଜିନିଷ।
16/9। ସ୍ୱାଗତିକା ମ୍ୟାଡ଼ାମ, ଡେଟ୍ଟା?
ଆଜ୍ଞା, 16/9/2009।
16/9/2009।
2009 ଆଜ୍ଞା।
ଆଜ୍ଞା।
ଓକେ। ସୋ ଇଏ ହେଉଛି ସଫ୍ଟୱେୟାର କଥା ଏବଂ ସେ ସଫ୍ଟୱେୟାର ଟିକେ ଡିଟେଲ୍ସ ବାହାର କରୁଛୁ।
ଟିକେ ଆଚ୍ଛା, ତ ତାର ହେଲେ ଟିକେ ଆପଣଙ୍କର ଟାଇମିଂ କହିଦିଅନ୍ତୁ ଯଦି ଆପଣ ଜାଣିଛନ୍ତି।
ସନ୍ଧ୍ୟା ଯୋଉ 4:25 PM।
ସନ୍ଧ୍ୟା
ଆଜ୍ଞା, 4:25 PM।
4 5 4 2 5 PM।
ଆଜ୍ଞା।
16/9/2009 ସନ୍ଧ୍ୟା।
4:25,
4:25 PM ହେବ ଆଉ।
4:25।
ମାନେ ଗୋଧୂଳି ସମୟରେ ଜନ୍ମ ହେଇଛନ୍ତି?
ଆଜ୍ଞା।
ଆଜ୍ଞା, ଗୋଧୂଳି, ଆଜ୍ଞା, ଯୋଉ ଗୋଧୂଳି କହନ୍ତି ସେଇ।
କେଉଁ ଜାଗାରେ ଜନ୍ମ ହେଇଛନ୍ତି ମ୍ୟାଡ଼ାମ୍?
କୋଉ ଜାଗା କହିଦିଅନ୍ତୁ।
ଜଗତସିଂହପୁର।
ଜଗତସିଂହପୁର। ଓକେ। ଏବେ ମ୍ୟାଡ଼ାମ ପଢୁଛନ୍ତି?
ଆଜ୍ଞା, ସାଇନ୍ସ।
କ'ଣ ପଢ଼ୁଛନ୍ତି?
ସାଇନ୍ସ ପଢୁଛନ୍ତି।
ମାନେ +2 ସାଇନ୍ସ?
ଆଜ୍ଞା।
ଓକେ, ପରୀକ୍ଷା ସରିଗଲାଣି?
ଆଜ୍ଞା ସାର୍, ଏକ୍ଜାମ ସରିଯାଇଛି।
ଭଲ ହେଇଛି?
ବଢ଼ିଆ ବଢ଼ିଆ ହେଇଛି।
ଭଲ ହେଇଛି ମ୍ୟାଡ଼ାମ? ଆଚ୍ଛା, ଘରେ ତ ଥିବ କି ନାଇଁ ଏଇଟା ପଢ଼ ସେଇଟା ପଢ଼, କାହିଁକିନା 10th ଆଉ +2ରେ ଘର ଲୋକମାନେ ବେଶୀ ଡିସାଇଡ୍ କରନ୍ତି, ନାଇଁ ନାଇଁ ସିଏ ଏଇଟା ପଢ଼ିବ, ସିଏ ସେଇଟା ପଢ଼ିବ।
ଆଜ୍ଞା ସାର୍। ନାଇଁ ତ ମମି ବାପା ଚାହୁଁଛନ୍ତି ଯେ ମୁଁ ଯୋଉଟା ଚାହିଁବି ସେ ସେଇଟା ପଢ଼େଇବେ, ତ ତାଙ୍କର ମୋ ଉପରେ କିଛି ପ୍ରେସର ନାହିଁ।
ଅଶ୍ଳେଷା କର୍କଟ ରାଶି।
ଆଚ୍ଛା, ତ ଆପଣ ଚାହୁଁଛନ୍ତି ଟିକେ ମେଡ଼ିକାଲ ଲାଇନରେ ଯିବା ପାଇଁ।
ତ ମୁଁ ଆଜ୍ଞା।
ଠିକ୍ ଅଛି, ଦେଖିବା ଆପଣଙ୍କର କ'ଣ ବାହାରିଛି, ଯିବା ଭଲ କି ନାହିଁ, ଯଦି ଯିବେ ତାହେଲେ କ'ଣ ଭଲ।
ଆପଣ ଯଦି ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ମେଡ଼ିକାଲ ଲାଇନ୍ଟି ଟିକେ ପ୍ରାୟତଃ ଟିକେ ଟଫ୍ ରହୁଛି ଜାତକଟି ପାଇଁ। ଅଶ୍ଳେଷା କର୍କଟ ରାଶି ଯାହା ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଯେଉଁ ସମୟ ଦେଇଛନ୍ତି। ଆପଣ ପ୍ରାୟତଃ କିଛି ପ୍ରତିରକ୍ଷା ବିଭାଗରେ ଯଦି ଇଏ କରୁଛନ୍ତି ତାହେଲେ ଆପଣଙ୍କୁ ଟିକେ ଇଜି ହେବ ଜିନିଷଟା ପାଇବା ପାଇଁ। ଆଉ ଯଦି କିଛି ଯଦି ମେଡ଼ିକାଲ ସେକ୍ଟରରେ ଯଦି ଯାଉଛନ୍ତି ତାହେଲେ ଭେଟେନାରୀ ବିଭାଗଟି ଆପଣଙ୍କୁ ଟିକେ ସୁଇଟେବୁଲ୍ ରହୁଛି, ସେଇ ଜିନିଷଟା ଆପଣଙ୍କୁ ଟିକେ ଇଜି ହେଇପାରିବ ପାଇବା ପାଇଁ, ସେଇଟା ଆପଣଙ୍କୁ ଟିକେ ଦେଖାଉଛି। ଆଉ ଯଦି ଭେଟେନାରୀ ବିଭାଗ ଯଦି ବି ନ ହେଉଛି ତାହେଲେ ଆପଣ କୃଷି ବିଭାଗରେ ଯେଉଁ ଇଏ ରହୁଛି ଆପଣ ସେଠି ବି ଆପଣ କରିପାରିବେ ନିଶ୍ଚିନ୍ତ ଭାବରେ, ସେଇଟା ଆପଣଙ୍କୁ ଟିକେ ସୁଇଟେବୁଲ୍ ରହିବ ସେ ଜିନିଷ ଗୁଡ଼ା ପାଇଁ।
ଆଚ୍ଛା, ସେ ଯଦି ଯିବା ପାଇଁ ଚାହୁଁଛନ୍ତି ତା ପାଇଁ କିଛି ରେମିଡି ଅଛି, କ'ଣ କଲେ କାଳେ ଯାଇପାରିବେ କି?
ମାନେ ଯାହା କଲେ ବି ଟିକେ ଟଫ୍ ରହିବ ବୋଲି ଆପଣ କହିବା କଥା।
ଆଜ୍ଞା, ହଁ, ମେଡ଼ିକାଲ ସେକ୍ଟରକୁ ଯେଉଁ ଯିବାକୁ ଚାହୁଁଛନ୍ତି, ହଁ, ନିଶ୍ଚିନ୍ତ ଭାବରେ କରିପାରିବେ।
ସେ ଟପ୍ଟାକୁ ସେ ସୁଗମ ରାସ୍ତା ପାଇଁ କ'ଣ କରିପାରିବେ କିଛି?
କିଛି ମାତ୍ରାରେ ପରିବର୍ତ୍ତନ ଆଣିବା ପାଇଁ ସେ ଦେଖନ୍ତୁ, ଏଇଟା କରିବା ପାଇଁ ପଢ଼ିବାକୁ ଟିକେ ପଡ଼ିବ ଅଧିକା।
ଆଜ୍ଞା, ଅଧିକ ପଢ଼ିବାକୁ ପଡ଼ିବ,
ଅଧିକା ଟିକେ ପଢ଼ିବ, ଅଧିକା ପଢ଼ିବାକୁ ହେଲେ ଆମକୁ ଟିକେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମକୁ କିଛି ଯେଉଁ ରେମେଡ଼ି ଆପଣଙ୍କୁ କହିଥିଲି, ମେଡ଼ିଟେସନ୍ ଟିକେ କରନ୍ତୁ, ତା ସହିତ ଟିକେ ଆଉ ଟିକେ ଏଫର୍ଟ ଦିଅନ୍ତୁ।
ମେଡିଟେସନ କରିବାକୁ ପଡ଼ିବ।
ଯଦି ବି ଜେମଷ୍ଟୋନ୍ ୟୁଜ୍ ଆପଣ କରୁଛନ୍ତି ତାହେଲେ ସେଇଟା ଆପଣଙ୍କ ବ୍ରେନ୍କୁ ଟିକେ।
କ'ଣ ପିନ୍ଧିପାରିବେ?
ଆଚ୍ଛା ମ୍ୟାଡ଼ାମ୍, ଲାଇନରେ ଅଛନ୍ତି?
ଆଜ୍ଞା ମ୍ୟାମ୍।
ହଁ, ତ ଯଦି ମେଡ଼ିକାଲ ଲାଇନ୍ ଯେହେତୁ ଆପଣଙ୍କ ଟଫ୍ ଦେଖାଉଛି, ଆପଣ ଯେମିତି ସାର୍ କହିଲେ ଭେଟନାରୀ ବା କୃଷି ଏଗ୍ରିକଲଚର, ଆପଣ ଚଳିବ ଗଲେ?
ମୋର ତ ଲକ୍ଷ୍ୟ ରଖିଛି ମେଡ଼ିକାଲ ଲାଇନ୍, ମୁଁ ଆଉ ସେ ବିଷୟରେ
ବାସ୍,
ଯଦି ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି ମଙ୍ଗଳଙ୍କ ପାଇଁ ଆପଣ ଯେଉଁ କର୍ମକାରକ ଅଛନ୍ତି ମଙ୍ଗଳଙ୍କ ପାଇଁ ଟିକେ ପ୍ରତିକାର ବିଧାନ କରନ୍ତୁ, ଯେଉଁଟାକି ଆପଣଙ୍କୁ ଟିକେ ଆଉ ଟିକେ ମୋଟିଭେଟ୍ ସେ କରିବେ, ଆପଣଙ୍କୁ ଏଇ ଲାଇନ୍ରେ ଯିବା ପାଇଁ ମୋଟିଭେଟ୍ ଟିକେ କରିବେ।
କିଛି। ଆଜ୍ଞା।
ମଙ୍ଗଳଙ୍କ ପାଇଁ ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ।
କ'ଣ ପ୍ରତିକାର କରିପାରିବେ
ଆପଣ ମଙ୍ଗଳଙ୍କ ପାଇଁ ଆପଣ ଗୋଟେ ମୁଙ୍ଗା ମଧ୍ୟ, ଯଦି ଜେମଷ୍ଟୋନ୍ କଥା କହିଲେ ମୁଙ୍ଗା ପିନ୍ଧିପାରିବେ ସେ,
ଯଦି ଜେମଷ୍ଟୋନ୍ ନ ପିନ୍ଧିକି କିଛି କରିହେବ?
ଯଦି ପିନ୍ଧିବାକୁ ଚାହୁଁ?
ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମଙ୍ଗଳଙ୍କର ଯେଉଁ ପ୍ରତିକାର ସ୍ୱରୂପ ମନ୍ତ୍ର ରେମେଡ଼ି କିଛି କରିପାରିବେ। ଆପଣଙ୍କୁ ଏଭ୍ରି ମନ୍ତ୍ର ଆପଣଙ୍କର ଗୁଗୁଲରେ ବର୍ତ୍ତମାନ ଆଭେଲେବୁଲ୍।
ମଙ୍ଗଳ ମନ୍ତ୍ର।
ମଙ୍ଗଳଙ୍କର ଯେଉଁ ମନ୍ତ୍ର ପ୍ରତିଦିନ ସକାଳୁ ସନ୍ଧ୍ୟାରେ 108 ଥର ଯଦି ସମୟ ମିଳୁଛି ତାକୁ ଜପ କରନ୍ତୁ। ଆପଣଙ୍କ କର୍ମକାରକ ସିଏ ହେଉଛନ୍ତି ମଙ୍ଗଳ, ତ ଆପଣଙ୍କ କର୍ମଟାକୁ ଆହୁରି ଗ୍ରୋ କରାଇବେ।
ବାସ୍, ସ୍ୱାଗତିକା, ଅଲ୍ the best. ଏଇ ଗୁଗଲରେ ଖୋଜି ଦିଅନ୍ତୁ।
ଆଣ୍ଡ ମେଡ଼ିକାଲର ଯେଉଁ କହୁଛନ୍ତି ବହୁତ ଭେରାଇଟିଜ୍, ବହୁତ ଷ୍ଟ୍ରିମ୍ ଅଛି, ବାୟୋଟେକ୍ନୋଲୋଜି ପଢ଼ିପାରିବେ। ମୁଁ ଭାବୁଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭର ବହୁତ କିଛି ଜିନିଷ ଅଛି। ଆପଣ ଟେକ୍ନୋଲୋଜି ଯେଉଁ ଆଜିକାଲି ଆସୁଛି ସେଇଥିରେ ବି ପଢ଼ିପାରିବେ, ସେଇଟା ବି ଗୋଟେ ମେଡ଼ିକାଲ ଷ୍ଟ୍ରିମ୍ରେ ଯିବ। ତ I hope all the best, ଆପଣଙ୍କର କରିୟରକୁ ବହୁତ ଭଲ ଭାବରେ ଆଗକୁ ନିଅନ୍ତୁ। Thank you so much.
ଆମ ସହିତ ଶୁଭଶ୍ରୀ ଅଛନ୍ତି ନୟାଗଡ଼ରୁ, ପଚାରନ୍ତୁ ଶୁଭଶ୍ରୀ।
ନୟାଗଡ଼ରୁ ନମସ୍କାର।
ଆଜ୍ଞା ନମସ୍କାର।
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 ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା,
ଭଉଣୀଙ୍କ ବିଷୟରେ।
ଭଉଣୀଙ୍କ ବିଷୟରେ
ଆଚ୍ଛା,
ଆଜ୍ଞା।
କ'ଣ ଜାଣିବେ?
ଟିକେ ବାହାଘର କେବେ କେମିତି ହବ?
ମାନେ ଆପଣଙ୍କ ଠାରୁ ବଡ଼ ନା ସାନ?
ମୋଠୁ ସାନ।
ରାଶି ଟିକେ କୁହନ୍ତୁ।
ରାଶି ମୀନ ରାଶି, ତାର 27/12।
ମୀନ ରାଶି
ଆଚ୍ଛା, ମୀନ ରାଶି,
ରେବତୀ, ରେବତୀ ମୀନ ରାଶି।
27/12,
ଜନ୍ମ ବର୍ଷ କେଉଁ ବର୍ଷ?
3/10/2001।
2001।
24 ବର୍ଷ ହେଲା।
ଆଜ୍ଞା।
ଆଜ୍ଞା।
24 ବର୍ଷରେ ବାହାଘର ପାଇଁ ଏତେ ଚିନ୍ତା?
ମୀନ ରାଶିର କଥା ଯଦି ଦେଖିବା ତାହେଲେ ଏଇ ବର୍ଷଟି ଆପଣଙ୍କର ବୃହସ୍ପତିଙ୍କର ଯେଉଁ ଗୋଚର ଯଦି ଦେଖିବା, ବୃହସ୍ପତିଙ୍କ ଚଳନ ପାଇଁ ଟିକେ ସାମାନ୍ୟ ଇଏ ରହିବ, ଯେହେତୁ ତୃତୀୟରୁ ଚତୁର୍ଥ ବୃହସ୍ପତି ହେଉଛନ୍ତି। ଆଉ ଶନି ବର୍ତ୍ତମାନ 30 ମାର୍ଚ୍ଚ ପରେ ତାଙ୍କର ଜନ୍ମ ଶନି ହେଉଛନ୍ତି ବା ଜନ୍ମକୁ ଯାଉଛନ୍ତି, ଦ୍ୱାଦଶରୁ ପ୍ରଥମକୁ ଯାଉଛନ୍ତି। ଏବଂ ଯଦି ରାହୁ ଦେଖିବା, ରାହୁ ପ୍ରଥମରୁ ଦ୍ୱାଦଶ ସ୍ଥାନକୁ ଯାଉଛନ୍ତି।
ତାହେଲେ କ'ଣ ମାନେ ଏତେ ପାଠ ତ ବୁଝି ହେବନି, କ'ଣ ମାନେ କ'ଣ କରାଯାଇ ପାରିବ? ବାହା ହବ ନା ହବନି?
ମୋଟାମୋଟି ଭାବେ କହିବାକୁ ଗଲେ ରାହୁଙ୍କ ପାଇଁ ତାଙ୍କର କିଛି ନା କିଛି ଶୁଭ କାର୍ଯ୍ୟ ଏଇ ବର୍ଷ ସମ୍ପନ୍ନ ହେବାକୁ ଯାଉଛି। ବିବାହ ଯଦି କହୁଛନ୍ତି ହେଇପାରେ, କିନ୍ତୁ ରାହୁଙ୍କ ପାଇଁ ଇଏ ହେବାକୁ ଯାଉଛି।
ମାନେ ବାହାଘର ହବ ହେଇପାରେ।
ଏବଂ ଯେହେତୁ ବୃହସ୍ପତି ଆଉ ଶନି ଟିକେ ବାଧକ ସାଜୁଛନ୍ତି ଏଇ ବର୍ଷଟା ପାଇଁ ଟିକେ ଟଫ୍ ହେବ,
ମାନେ ଟିକେ ହଉ ହଉ ରହିଯିବ ବା ଟିକେ ହେଲେ କଷ୍ଟରେ ହବ।
ପ୍ରାୟତଃ କଷ୍ଟରେ ହେବ। କିନ୍ତୁ
ଆଚ୍ଛା, ଯଦି ବିନା କଷ୍ଟରେ ହେଲେ କୋଉ ବର୍ଷ ହବ, ମାନେ ଭଲ ତାଙ୍କ ପାଇଁ ଦେଖାଉଛି?
ବିନା କଷ୍ଟରେ ଯଦି ଆମେ ଦେଖିବାକୁ ଯିବା ତାହେଲେ 2026 ମସିହାଟି ଆସୁଛି, ତାଙ୍କ ପାଇଁ ଅତ୍ୟନ୍ତ ସୁଗମ ହେବ। 26 ମାର୍ଚ୍ଚ ପରେ ପରେ, 2026 ମାର୍ଚ୍ଚ ପରେ ପରେ ତାଙ୍କର ସୁଗମ ସୁଖମୟ ବିବାହରେ ହେଇପାରିବ ନିଶ୍ଚିନ୍ତ ଭାବରେ ମୁଁ ଯାହା ଦେଖୁଛି।
ମାନେ ମାତ୍ର ବର୍ଷକର କଥା, ଏମିତି ବି ପୁଅ ଖୋଜୁ ଖୋଜୁ ମ୍ୟାଡ଼ାମ, ଖୋଜୁ ଖୋଜୁ ବର୍ଷେ ପଳେଇବ madam.
ଦେଖନ୍ତୁ, ପୁଅ ଖୋଜୁ ଖୋଜୁ ହେଇଯିବ। Thank you phone କରିଥିଲେ।
Thank you phone କରିଥିଲେ।
ତେବେ ଆଉ ଗୋଟେ ମଧ୍ୟ ମୁଁ ମୋବାଇଲଟେ ଦେଇଥିଲି ଆପଣଙ୍କୁ, କ୍ଷୀର ବାବୁ ମେସେଜ କରିଥିଲେ ଆପଣଙ୍କ ପାଇଁ,
ଆଜ୍ଞା, ତ ଆଜ୍ଞା,
ଆଜ୍ଞା।
ସେଇ କ'ଣ ଦେଖାଉଛି ସେଇଟା ଟିକେ କହିବେ?
କ୍ଷୀରୋଦ ବାବୁଙ୍କର କୁମ୍ଭ ରାଶି ତାଙ୍କର, ହଁ, ତାଙ୍କ ପୁତ୍ରଙ୍କର
ତାଙ୍କ ପୁତ୍ରଙ୍କର
ତାଙ୍କ ଜାତକ 3/7/1991, ବୁଧବାର, ରାତି 9ଟା, ଭୁବନେଶ୍ୱର।
ଯେଉଁଟା ଦେଇଥିଲେ। ଆଜ୍ଞା।
ପରିଚାଳନାରେ ସ୍ନାତକୋତ୍ତର, ଚାକିରି ବିଷୟରେ କ'ଣ ରହିଛି?
ତାଙ୍କର ପୂର୍ବ ଭାଦ୍ରପଦ କୁମ୍ଭ 25/11। ଆମେ
ନିଶ୍ଚୟ ଏଇଟା ଟିକେ ସମୟ ଲାଗେ, ଯେହେତୁ ଖୋଜିବାକୁ ପଡ଼େ, କହିବାକୁ ପଡ଼େ।
ଆଜ୍ଞା ତାଙ୍କର ଶିଳ୍ପ କ୍ଷେତ୍ରରେ ପ୍ରାୟତଃ ଚାକିରିର ଯୋଗ ଦେଖାଉଛି। ଶିଳ୍ପ, ବିଜ୍ଞାନ, କଳା କ୍ଷେତ୍ରରେ ଏଇ ଜିନିଷ ଗୁଡ଼ାକ ତାଙ୍କୁ ଟିକେ ସୁଇଟେବୁଲ୍। ଏମିତି ନୁହେଁ କି ଆପଣ କେଉଁ ଜିନିଷ କରିପାରିବାନି, କରିପାରିବା, କିନ୍ତୁ ଯେଉଁଟାକି ଲଙ୍ଗ ଟର୍ମ ଚାଲିବ, ଯେଉଁ ଜିନିଷରେ ଆମେ ଲଙ୍ଗ ଟର୍ମ ଆମେ ରହିପାରିବା, ସକ୍ସେସ୍ ପାଇବେ।
ମାନେ ଏଇଥିରେ କଲେ ବେଶୀ ସକ୍ସେସ୍ ପାଇବେ।
ସେମିତି ଆପଣ ସବୁ କରିପାରିବେ।
ଚାକିରି ହବ ତ?
ନିଶ୍ଚିନ୍ତ ଭାବରେ ଚାକିରିର ଯୋଗ ରହିଛି। ଆଉ ପ୍ରାୟତଃ ସରକାରୀ ଚାକିରି ଯୋଗ 70% ପ୍ରାୟ ଦେଖାଉଛି।
ଦେଖଉଛି।
ସରକାରୀ ଚାକିରିର ଯୋଗ ନିଶ୍ଚିନ୍ତ ଭାବରେ ହେଇପାରେ। ପ୍ରାୟତଃ ଶିଳ୍ପ, କୌଣସି ବିଜ୍ଞାନ ଜନିତ ସଂସ୍ଥା କିମ୍ବା କଳା ଲାଇନରେ କିଛି କୌଣସି ସରକାରୀ ଚାକିରିର ଯୋଗ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖାଉଛି।
Thank you Kshirod ଭାଇ। କବିତା ବି ଲେଖନ୍ତି ଆପଣ?
ଆଜ୍ଞା।
ଏ କବିତା ଲେଖିବାର ଅଭ୍ୟାସଟି କେବେଠୁ?
କବିତା ବାପା ଲେଖନ୍ତି।
ଆଚ୍ଛା,
ବାପା ଲେଖନ୍ତି, ବାପା ପଢ଼ନ୍ତି, ବାପାଙ୍କର ପତ୍ରିକା, ବାପା କବିତା ଲେଖନ୍ତି ଓଡ଼ିଆ।
କ'ଣ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ବ୍ରହ୍ମାନନ୍ଦ ନାୟକ, ମାଆଙ୍କ ନାଁ ମନୋରମା ନାୟକ।
ଆଚ୍ଛା, ଓକେ। ସୋ ଆପଣ ବି କିଛି କବିତା ରେଡ଼ି ରଖିଛନ୍ତି?
ଆଚ୍ଛା
ହଁ, ବାପାଙ୍କଠୁ ଇନ୍ସପାୟାର ହେଇକି ମୁଁ କବିତା ଛୁଆବେଳୁ ବାପାଙ୍କ ଡାଏରୀ, କେତେବେଳେ ବାପା ପଳାନ୍ତି କଲେଜ, ମୁଁ ବାପାଙ୍କ ପାଖରେ ଯେହେତୁ ରହୁଥିଲି, ମୁଁ ବାପାଙ୍କ କବିତା କେତେବେଳେ ମୁଁ ଦେଖେ।
ଆଚ୍ଛା, ବାପାଙ୍କ ପାଖରେ ରୁହନ୍ତି ମାନେ ବାପା କ'ଣ ଅଲଗା ଜାଗାରେ ଚାକିରି କରନ୍ତି?
ହଁ, ବାପା କେଉଁଝର, ଯେହେତୁ ବାପା ବ୍ଲକ ଗ୍ରାଣ୍ଟ ଲେକ୍ଚରର, ଆପଣ
ହଁ ହଁ
ଆଚ୍ଛା ଆଜ୍ଞା।
ଜାଣିଥିବେ ବ୍ଲକ ଗ୍ରାଣ୍ଟ ଲେକ୍ଚରରଙ୍କର କ'ଣ ପରିସ୍ଥିତି ଥିଲା ସେ ସମୟରେ, ଆଉ ଟ୍ରାନ୍ସଫର୍ ହେଇପାରିନଥିଲା।
ହଁ ହଁ। ବାପା ଅଛନ୍ତି ଏବେ କେଉଁଝରରେ?
ବାପା କେଉଁଝରରେ, ମା ଭଦ୍ରକରେ, ଭଦ୍ରକ ମାମୁଁ ଘର, ଆଉ ଭଉଣୀ କଟକରେ ସେ ଏବେ ଭୁବନେଶ୍ୱର।
ମା ଅଛନ୍ତି? ଭଉଣୀ ଅଛନ୍ତି? ଭଉଣୀ? ଆପଣ ଭୁବନେଶ୍ୱରରେ?
ମାନେ ବାପା ମା ପୁଅ ଝିଅ ସବୁ ଅଲଗା ଅଲଗା ଜାଗାରେ।
ସବୁ ଛୁଆବେଳୁ ପ୍ରାୟ।
ବଟ୍ ଆପଣଙ୍କ ବେଶୀ ଗାଁଟା କ'ଣ?
ଆପଣଙ୍କ ଗର୍ଲଫ୍ରେଣ୍ଡ?
ଆମ ଗାଁଟା ହେଉଛି ଯାଜପୁର ରୋଡ଼, ଯାଜପୁର ରୋଡ଼ ଶଙ୍ଖଚିଲା, ମା
ଆଚ୍ଛା,
ଆଚ୍ଛା, ଇଏ ସବୁ ତ ରହିଲେ, ଇଏ ସମସ୍ତେ ସବୁ ଜାଗାରେ ରହିଲେ, ଆପଣଙ୍କ ଗର୍ଲଫ୍ରେଣ୍ଡ କୋଉଠି ଅଛନ୍ତି?
ହିଙ୍ଗୁଳାଙ୍କ ପୀଠ।
ନା ସେଇଟା ଆପଣ ନିଜେ ନିଜେ ମାନେ ରାଶି ନକ୍ଷତ୍ର ଦେଖି ଖୋଜୁଥିବେ,
ନାଇଁ, ସେଇଟା ଗୋଟେ ଇଏ ଜିନିଷ ତ।
କହିହବନି। ଆଚ୍ଛା, ସିରିୟସଲି ଝିଅମାନେ ଯେତେବେଳେ ପାଠ ପଢୁଥିବେ ଗୋଟେ କଲେଜ ଲେଭେଲକୁ, ଟିକେ ଆମର ଦେଖିଦିଅ ଟିକେ ବାହାଘର କେତେବେଳେ ହବ, ପାଠ କେତେବେଳେ ହବ, ସେଇରେ ଡିମାଣ୍ଡ ବହୁତ ଥାଏ ଏଇ ପିଲାମାନଙ୍କର।
ହଁ, ନିଶ୍ଚିନ୍ତ ଭାବରେ ଆଜ୍ଞା, ନିଶ୍ଚିନ୍ତ ଭାବରେ। ହଁ, ପ୍ରାୟତଃ ଯେତେବେଳେ ଆସିଲି କଲେଜକୁ, ସେ +2 ଟାଇମ୍ରୁ ଏ ଜିନିଷ ଗୁଡ଼ାକ ସବୁ ଚାଲିଥିଲା। ହାତ ଦେଖିଦେଲୁ, ଇଏ କରିଦେଲୁ, ସେ କରିଦେଲୁ। ଧୀରେ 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 ସେମାନେ ସାଙ୍ଗମାନେ ଧୀରେ ଧୀରେ କମିଗଲେଣି, ଏବେ ପ୍ରଫେସନ୍ ହେଇଗଲାଣି।
କେତେବେଳେ ଏମିତି ହେଇଛି ଆପଣ ଯାହାକୁ କହିଛନ୍ତି ସତ ହେଇଛି, ଟ୍ରୁ ହେଇଛି, ତ ସେଇଟା ଆସିକି ଧନ୍ୟବାଦ ଦିଅନ୍ତି କୁହନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ହଁ, ନିଶ୍ଚିନ୍ତ ଭାବରେ। ଏବେ ବି ମୋର ଯେତିକି କ୍ଲାଏଣ୍ଟସ୍ ଅଛନ୍ତି, ଯାହା ବି ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଯାହା ବି ମୁଁ କରୁଛି, ମୁଁ କେବେ ଆଡ଼ଭର୍ଟାଇଜମେଣ୍ଟ ମୋର ଆଜି ଯାଏଁ କେବେ କରିନି। 7-8 ବର୍ଷ ହେଲାଣି ଭୁବନେଶ୍ୱରରେ କାମ କରୁଛି। ମୋର ଯେତିକି ରେଫରେନ୍ସରେ ଆସନ୍ତି, ମୁଁ ଜାଣିଛି ମୁଁ କ'ଣ କାମ କରିକି ଦିଏ, ତ ମୁଁ କାହିଁକି ମୋର ଆଡ଼ଭର୍ଟାଇଜମେଣ୍ଟ କରିବି? ତ ଯିଏ କ୍ଲାଏଣ୍ଟ ଯାଆନ୍ତି, ସେମାନେ ରେଫରେନ୍ସରେ ମୋତେ ଦିଅନ୍ତି କ୍ଲାଏଣ୍ଟ।
ଓକେ, ସିଦ୍ଧାର୍ଥ, ଗୋଟେ କବିତାଟେ ପଢ଼ିବେ ନା?
ନିଶ୍ଚିନ୍ତ ଭାବରେ। ମୁଁ ଆକ୍ଚୁଆଲି କବିତା ଗୁଡ଼ା ଲେଖିଦିଏ, କିନ୍ତୁ ମନେ ପକାଇ ପାରେନି, ଟିକେ ଦେଖିକି ଗୋଟେ
ଯେହେତୁ ହଁ, ଏଇ କବିତା ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଶେଷ କରୁଛୁ ଏବଂ ଆସନ୍ତୁ ଶୁଣିବା ସିଦ୍ଧାର୍ଥଙ୍କ କବିତା। ସମୟ ବହୁତ କମ୍ ଅଛି, ଶୁଣିଦେବା।
ରିସେଣ୍ଟ ଗୋଟେ ଆଜ୍ଞା କବିତା ଗୋଟେ ଥିଲା ଫଗୁ ଉପରେ।
ଆଜ୍ଞା।
ଫଗୁଣର ଏଇ ଶୀତୁଆ ଆକାଶ ଯେବେ ଫଗୁ ନେଇ ଆସେ,
ଆହା
ଆହା
ଫଗୁଣର ଏଇ ଶୀତୁଆ ଆକାଶ ଯେବେ ଫଗୁ ନେଇ ଆସେ, କୃଷ୍ଣ ରାଧାଙ୍କର ଅପୂର୍ବ ମିଳନେ ଏ ଧରା ଧରିତ୍ରୀ ହସେ।
ବା,
ସେ ପ୍ରେମରେ ଥିଲା କେତେ ଗଭୀରତା, ରାଧାଠୁ ବେଶୀ କେ ଜାଣେ। ସେ ପ୍ରେମରେ ଥିଲା କେତେ ଗଭୀରତା, ରାଧାଠୁ ବେଶୀ କେ ଜାଣେ।
କେତେ ଗଭୀରତା ରାଧାଠୁ ବେଶୀ କିଏ ଜାଣେ।
ରାଧାଙ୍କର ତ୍ୟାଗ ସଂସାର ବିରଳ, ଆଜିର ନାରୀ କି ଜାଣେ। ଅବିର ହାଟରେ ଯେତେକ ଅବିର ସବୁ ପ୍ରିୟା ତମ ପାଇଁ, ଅବିର ହାଟରେ ଯେତେକ ଅବିର ସବୁ ପ୍ରିୟା ତମ ପାଇଁ, ରାଧା ପ୍ରେମ ସିନା ଅଧା ରହିଗଲା, ହେଲେ ଏ ପ୍ରେମିକ ଛାଡ଼ିବ ନାହିଁ।
ବାବା, ଏ ପ୍ରେମିକ ନ ଛାଡ଼ନ୍ତୁ।
ବାବା, ବହୁତ ବଢିଆ, ବହୁତ ବଢିଆ, ବହୁତ ଧନ୍ୟବାଦ।
Thank you very much Siddharth, ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ସିଦ୍ଧାର୍ଥ ଶେଖର ନାୟକକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ।
ଦୋଳ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା।
ଆଉ ହୋଲିର ମଧ୍ୟ ଆପଣଙ୍କୁ ଅନେକ ଶୁଭେଚ୍ଛା ଶୁଭକାମନା। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ।
Bye bye.
Have a good day.